କଥା କାଲି ପାଇଁ ରହିଯାଉ କିଛି ବାକି, ସବୁ କଥା କହିଦେଲେ ହସ ନଈ ଯିବ ଶୁଖି। ଆଜି କଥା କାଲି ପାଇଁ ରହିଯାଉ କିଛି ବାକି, ସବୁ କଥା କହିଦେଲେ ହସ ନଈ ଯିବ ଶୁଖି। ବିଷ ପାଲଟି ଯାଏ ଅମୃତ, ରାଖୀ ରଖିଛି ସ୍ନେହ ମହତ। ବିଷ ପାଲଟି ଯାଏ ଅମୃତ, ରାଖୀ ରଖିଛି ସ୍ନେହ ମହତ। ବିବେକ ଆଜି କହୁଛି ଦେଖ, ବିବେକ ଆଜି କହୁଛି ଦେଖ, ଖୋଲି ଦେଇ ମନ ସିନ୍ଧୁକ ପେଡ଼ି।
କଣ କହିଲ? ତମେମାନେ ଯିବନି, ଯିବନି ତମେମାନେ। ଉଠ କହୁଛି, ଉଠ।
ରୂପାଲି, ଛାଡ଼ିଦେ ସେମାନଙ୍କୁ କହୁଛି।
ନାଇଁ ବାପା, ଏମାନଙ୍କୁ ଛାଡ଼ିବି ନାଇଁ ବାପା।
କହୁଛି ଛାଡ଼ିଦେ। ଆରେ ଏଇଟା ତୋ ବାପାର ଆଦେଶ। ଆରେ ଉଠ। ମୁଁ ତମମାନଙ୍କୁ କଥା ଦଉଛି, ତମମାନଙ୍କ କେସ୍ ମୁଁ ନିଶ୍ଚୟ ଲଢ଼ିବି।
ଆ ଆ ଆ
ଆପଣ ସତ କହୁଛନ୍ତି ବାବୁ? ଆପଣ ଆମ ପାଇଁ କେସ୍ ଲଢ଼ିବେ?
ହଁ, ଆରେ ତା ନହେଲେ ଏ ହିନ୍ଦୁ ଧର୍ମ ଉପରେ ତମମାନଙ୍କର ବିଶ୍ୱାସ ତୁଟି ଯାଇନଥାନ୍ତା।
ହଁ ବାବୁ, ହିନ୍ଦୁ ଧର୍ମରେ ଗୋଟିଏ ମହତ ଅଛି ବାବୁ। ତାହା ନ ହେଇଥିଲେ ମୋ ବେଟି କଥା କେବେ ସତ ହେଇନଥାନ୍ତା।
ହଁ, ହିନ୍ଦୁ ଧର୍ମ ଉପରେ ତମର ବିଶ୍ୱାସ ରହିବା କଥା ଆଉ ଭରସା ବି ରହିବା କଥା।
ହେଲେ ବାବୁ, ଆପଣଙ୍କୁ ଫିସ୍ ଦେବା ପାଇଁ ମୋ ପାଖରେ କିଛି ନାହିଁ ବାବୁ। ଆପଣ ଯାହା ପାଇଁ କେସ୍ ଲଢ଼ିବେ ତାର ଗୋଟେ ଅମାନତ ମୋ ପାଖରେ ଅଛି। ସେଇ ଅମାନତଟା ମୁଁ ଆପଣଙ୍କୁ ଦବାକୁ ଚାହୁଁଛି। ଏ ବେଟି, ଆରେ ସେ ଅମାନତଟା ନେଇ ଆ ବେଟି, ଆରେ ନେଇ ଆ। ବାବୁ, ଏ ଅମାନତଟା ମୋ ବେଟା ଛାତିର କଲିଜା ବାବୁ। ଆଜି ତା କଲିଜାଟାକୁ ମୁଁ ଆପଣଙ୍କୁ ଫିସ୍ ଭାବରେ ଦବାକୁ ଚାହୁଁଛି। ଆପଣ କଣ ଗ୍ରହଣ କରିବେନି ବାବୁ?
ମୁଁ ଗ୍ରହଣ କରିବି।
ନିଅନ୍ତୁ ବାବୁ, ଗ୍ରହଣ କରନ୍ତୁ।
ଆରେ ଏଭଳି ଏକ ଅମୂଲ୍ୟ ରତ୍ନକୁ କେହି କଣ କେବେ ହାତ ଛଡ଼ା କରିପାରେ? ନା ମୁଁ ହାତ ଛଡ଼ା କରିବି? ମୁଁ ତମମାନଙ୍କୁ କଥା ଦଉଛି, ମୁଁ ମୋ କର୍ତ୍ତବ୍ୟରେ କେବେ ବି ଅବହେଳା କରିବିନି। ଏଥର ଆସ ତମେମାନେ, ଆରେ ଯାଅ।
ହେଲେ ବାବୁ, ଗଲାବେଳେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
ହଁ କୁହ।
ଆଲ୍ଲାହ ଆପଣଙ୍କୁ ସବୁବେଳେ ସଲାମତ ରଖନ୍ତୁ ବାବୁ, ସଲାମତ ରଖନ୍ତୁ। ଚାଲ ବେଟି, ଆରେ ଚାଲ।
ତାମାନେ ଆପଣ ଏ କେସ୍ ଲଢ଼ିବେ?
ଶୁଣିଲୁ ପରା, ମୁଁ କଥା ଦେଲି, ପୁଣି ମତେ ପଚାରୁଛୁ କଣ?
ଏଇଥିପାଇଁ ପଚାରୁଛି ଯେ ମୁଁ ଆଲୋକ ବିରୁଦ୍ଧରେ କେସ୍ ଲଢ଼ିବାକୁ ଆଦିତ୍ୟ ରାୟଙ୍କୁ କଥା ଦେଇସାରିଛି।
ତା ମାନେ ତୁ ତୋ ବାପା ବିରୁଦ୍ଧରେ ଲଢ଼ିବା ପାଇଁ ଭୟ କରୁଛୁ?
ଆପଣ କଣ ଭାବୁଛନ୍ତି ଆପଣ ଏ କେସ୍ରେ ଜିତିଯିବେ?
ସେ କଥାଟା ଭବିଷ୍ୟତ କହିବ।
କାହିଁକି ଡାଡ, କାହିଁକି ଗୋଟେ ପର ପାଇଁ ନିଜ ଝିଅ ସାଙ୍ଗରେ ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛନ୍ତି?
ଶୁଣ, ଗୋଟେ ଓକିଲ ପାଇଁ ତାର ଏକାନ୍ତ ହଉଛି ତାର ମହକେ, ସମସ୍ତେ ହଉଛନ୍ତି ତା ପାଇଁ ପର।
ବାପା, ବାପା,
ଶୁଣ, ମୁଁ ସେମାନଙ୍କୁ କଥା ଦେଇ ଯାଇଛି, ଆଉ ମୁଁ ମୋ କଥାରୁ କେବେ ଓହରି ପାରିବିନି।
ଆଉ ଯଦି ତୁ ତୋ ବାପା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଭୟ କରୁଛୁ, ତାହେଲେ ଏ କେସ୍ରୁ ତୁ ଓହରି ଯାଇପାରୁ। ଆଉ ଯଦି ଓହରି ନ ପାରୁଛୁ, ତାହେଲେ ତୋ ବାପା ସହିତ ଯୁଦ୍ଧ କରିବା ପାଇଁ ତୁ ପ୍ରସ୍ତୁତ ହେଇ ରହ, ପ୍ରସ୍ତୁତ ହେଇ।
ଓହୋ, ଆଲୋକ, ଆଲୋକ, ଆଲୋକ! ମୁଁ ଆପଣଙ୍କୁ ଯେତିକି ଷ୍ଟଡି କରିଛି ଡାଡ୍, ଆଦର୍ଶ ବାହାନାରେ ଆପଣ ବାହାଦୁରୀ ନେବାକୁ ବସିଛନ୍ତି। ହେଲେ ଆପଣଙ୍କ ଆଦର୍ଶ ଆପଣଙ୍କ ପାଇଁ ବଡ଼ ହେଇପାରେ, କିନ୍ତୁ ମୋ ପାଇଁ ସେଇଟା ହେଉଛି ମୂଲ୍ୟହୀନ। ଯୋଉ ଚରିତ୍ରହୀନଟା ମୋ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେଇଛି, ତାକୁ ଫାଶୀ ଖୁଣ୍ଟରେ ମୁଁ ଝୁଲେଇ ଦେବି। ଏଇଟା ମୋର ପ୍ରତିଜ୍ଞା ନୁହଁ, ଏଇଟା ହେଉଛି ମୋର ଭୀଷ୍ମ ପ୍ରତିଜ୍ଞା। Excuse me, Mister Anand.
Yes, excuse me.
ମୁଁ ଆଦିତ୍ୟ ରାୟଙ୍କ ଆଡଭୋକେଟ୍ ରୂପାଲି ଦାସ। ଆନନ୍ଦ ସହିତ ନିରଳାରେ ଟିକେ, ସରି, ଆପଣଙ୍କ ସହିତ ମୁଁ କଥା ହେଇ ସାରିଛି। ଆଲୋକ ସହିତ ଟିକେ ନିରଳାରେ କଥା ହେବାକୁ ଚାହୁଁଛି।
କାହିଁକି ଗୋଟେ ଅମଣିଷ ପଶୁ ସହିତ ଆପଣ କଥା ହେବେ? ତା ଛଡ଼ା ଆପଣ ତ ତା ବିରୁଦ୍ଧରେ କେସ୍ ଲଢ଼ିବେ, ତା ସହିତ କଥା ହେଇ ଲାଭ କ'ଣ?
ଲାଭ କ୍ଷତିର ହିସାବ ଆପଣଙ୍କ ଅପେକ୍ଷା ମୁଁ ବେଶ ଭଲ ଭାବରେ ଜାଣିଛି।
ଠିକ ଅଛି, ମୁଁ ତାକୁ ଭିତରକୁ ଡାକି ଦଉଛି, ଆପଣ କଥା ହେଇ ଚାଲିଯିବେ।
କିଏ ଆପଣ?
ମିଠା ମିଠା ଭାରି ମିଠା ପ୍ରେମ ତୋର, ଚୁନା ଚୁନା ସୁନା ଝରା ସ୍ୱପ୍ନ ତୋର। ରହିପାରୁ ନାହିଁ ତତେ ମୁଁ ଛାଡ଼ି।
କେମିତି ଅଛ ମିଷ୍ଟର ଆଲୋକ?
ରେ ମୋ
ତମେ ମୋ କେସ୍ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଯାଇଛ ନା?
ଆଉ ତମେ କଣ ଭାବିଥିଲ ମୁଁ ତମକୁ ବଞ୍ଚେଇବା ପାଇଁ ଏ କେସ୍ ଲଢିଥାନ୍ତି?
ରୂପାଲି,
ଜାଣି ଖୁସି ହବ, ମୁଁ ଖାଲି ତମ ବିରୁଦ୍ଧରେ କେସ୍ ଲଢୁନି, ତମ ସପକ୍ଷରେ କେସ୍ ଲଢୁଥିବା ମୋ ଡାଡିକୁ ମୁଁ ଚ୍ୟାଲେଞ୍ଜ କରିକି ଆସିଛି। ଏ କେସ୍ଟା ମୁଁ ହିଁ ଜିତିବି।
ରୂପାଲି, ତାପରେ ତମେ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦବ ଏଇଆ ନା?
ଆରେ ଏଇଟା ତ ଆଇନର ବ୍ୟବସ୍ଥା। ତ କଣ ଫାଶୀ ପାଇବାକୁ ଡର ଲାଗୁଛି?
ରୂପାଲି, ମୁଁ ଯାହାକୁ ଦିନେ ଭଲ ପାଉଥିଲି, ତମେ ସେଇ ରୂପାଲି ନା ଯାହା ହାତ ଧରି ବାଟ ଚାଲିବାର ସ୍ୱପ୍ନ ଦେଖିଥିଲି? ତମେ ମୋର ସେଇ ରୂପାଲି ନା?
ହଁ, ମୁଁ ତମର ସେଇ ରୂପାଲି। ତମେ ମୋର ସବୁ ଆଶା ଖୁସିକୁ ଜାଳି ପୋଡ଼ି ପାଉଁଶ କରିଦେଇଛ।
ନାଇଁ ରୂପାଲି,
ରଚନା ମ୍ୟାଡାମ ପରି ମୁଁ ବି ଗୋଟେ ଝିଅ। ଏ ଦୁନିଆରେ ନାରୀ ଚରିତ୍ରକୁ ନେଇ ଖେଳ ଖେଳୁଥିବା ଆସାମୀମାନଙ୍କୁ ମୁଁ ଯଦି କ୍ଷମା କରିଦିଏ, ତାହେଲେ କି ଲାଭ ପାଇବି ଏ ନାରୀ ଜୀବନରେ? ବରଂ ଭଲ ହେଇଛି, ଆଉ କିଛି ବାଟ ଆଗେଇ ଯିବା ପୂର୍ବରୁ ତମ ସତଟା ମୋ ଆଗରେ ଧରା ପଡ଼ିଯାଇଛି।
ମୁଁ ସେ କଥା କହୁନି ରୂପାଲି। ରୂପାଲି, ତମେ ମୋର ସେଇ ରୂପାଲି ନା ଯାହାକୁ ଦିନେ ମୁଁ ଭଲ ପାଉଥିଲି, ବାଟ ଚାଲିବାର ସ୍ୱପ୍ନ ଦେଖିଥିଲି? ଥରୁଟିଏ ତମେ ବୁଝିଲନି ଏ କଥାଟା ସତ କି ମିଛ। ବିନା ଦୋଷରେ ମତେ ତମେ ଦୋଷୀ ସଜେଇ ଦେଲ।
ତାହେଲେ ତମେ କଣ ଭାବି
ଆମେ ଦେଖିଥିବା ସ୍ୱପ୍ନକୁ ମୁଁ ଭାଙ୍ଗିନି ରୂପାଲି, ଭାଙ୍ଗିଛ ତମେ।
ଭାବିଥିଲ ସବୁ ଜାଣିଶୁଣି ଗୋଟେ ରେପିଷ୍ଟକୁ ଜୀବନ ସାଥୀ କରି ଏ ଦୁନିଆ ଆଗରେ ଘୃଣିତର ପାତ୍ରୀ ହେଇଥାନ୍ତି। ରଚନା ମ୍ୟାଡ଼ାମଙ୍କ ସହିତ ତମେ ଯାହା ଘଟେଇ ଦେଇଛ ସେଟା ସବୁ ଭଲ ଭାବରେ ସମସ୍ତେ ଜାଣିସାରିଛନ୍ତି। ଆଉ ଏ କଥା ଜାଣିସାରିଲା ପରେ ମୁଁ ତମ ହାତ ଧରି ସାରା ଜୀବନ ବାଟ ଚାଲିଥାନ୍ତି, ଏଇଟା କେବେ ସମ୍ଭବ ନୁହଁ।
ରୂପାଲି,
ରଚନା ମ୍ୟାଡ଼ାମ ମାନେ ମୁଁ ବି ଗୋଟେ ଝିଅ। ତମେ ତା ସହିତ ଯାହା କରିଛ କିଛି ଠିକ କରିନ।
ରୂପାଲି, ଏ କଥାଟା ଯଦି ତମେ ବାହାଘର ପରେ ଜାଣିଥାନ୍ତ?
କଣ କରିଥାନ୍ତି ତମେ ଭାବୁଛ? ତମକୁ ଫାଶୀ ହବା ପୂର୍ବରୁ ମୁଁ ବିଧବା ହେଇଯାଇଥାନ୍ତି, ହସି ହସି ଖୋଲି ଦେଇଥାନ୍ତି ମୋ ହାତରୁ ଶଙ୍ଖା, ପୋଛି ଦେଇଥାନ୍ତି ମୋ ମଥାରୁ ସିନ୍ଦୁର, ଆଉ କୋର୍ଟର କାଠଗଡ଼ା ଛିଡ଼ା ହେଇ ଚିତ୍କାର କରି କହିଥାନ୍ତି, ଜଜ୍ ସାହେବ, ଏଇ ଆସାମୀଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ରୂପାଲି,
କଣ କହୁଛ? ଆଉ କଣ କହିବ ତମେ? ମୁଁ କେବେ ଭାବିନଥିଲି ତମ ଭଳି ବଡ଼ ବଡ଼ କଥା କହୁଥିବା ମଣିଷମାନଙ୍କର ମନ ଭିତରଟା ଏତେ ଘୃଣିତ ହେଇପାରେ ବୋଲି। ଧାରଣା ଥିଲା ରାସ୍ତାକଡ଼ରେ ବଡ଼ ହଉଥିବା ମଣିଷମାନେ ଯଦି ଉପଯୁକ୍ତ ପରିବେଶ ପାଆନ୍ତି ତାହେଲେ ସେମାନେ ଦେବତା ପାଲଟି ଯାଆନ୍ତି, କିନ୍ତୁ ତମେ ରାକ୍ଷସ ପାଲଟି ଗଲ, ଲୋକମାନଙ୍କ ଆଗରେ ଘୃଣିତର ପାହାଡ଼ ପାଲଟି ଗଲ।
କୋଉ ଲୋକ କଥା କହୁଛ ରୂପାଲି?
ଏଇ ସମାଜର ଲୋକମାନଙ୍କ କଥା କହୁଛି।
ଏଇ ସମାଜର ଲୋକ, ଯୋଉ ସମାଜର ଲୋକ କହନ୍ତି, ଆରେ ଦେଖ ଦୀପଟା କେତେ ମହାନ, ଦୀପଟା ସମସ୍ତଙ୍କୁ ଜାଳି ସମସ୍ତଙ୍କୁ ଆଲୋକିତ କରୁଛି। ତମେ କହିଲ ରୂପାଲି, ଦୀପଟା କଣ ସତରେ ଜଳେ? ଦୀପଟା ଜଳେନି ରୂପାଲି, ସଳିତାଟା ଜଳେ। ସଳିତାଟା ଜଳି ପୋଡ଼ି ପାଉଁଶ ହେଇଯାଏ, ହେଲେ ନା ନେଇଯାଏ ସେ ଦୀପଟା, ବାବା ନେଇଯାଏ ସେଇ ଦୀପଟା।
ତାମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ ବାହାରଟା ଦେଖି ଭିତର ଚିହ୍ନିବା କଥା କହୁନି ରୂପାଲି।
ଆଉ କୋଉ କଥା ତମେ କହୁଛ? ମୁଁ କିଛି ବୁଝିପାରୁନି। କଣ କହିବାକୁ ତମେ ଚାହୁଁଛ?
ମୁଁ ବାହାରଟା ଦେଖି ଭିତର ଚିହ୍ନିବା କଥା କହୁନି ରୂପାଲି।
ଆମେ ଠିକ କହିଛୁ ବା ତୁ, କାହିଁକି ନା ଏ ଦୁନିଆରେ ତୁ ଆଉ ବେଶୀ ଦିନ ବଞ୍ଚି ରହିପାରିବୁ। ଆମେ ତୋର ସ୍ୱର୍ଗଦ୍ୱାର ବ୍ୟବସ୍ଥା ମୁଁ କରିସାରିଛି।
ଦେଖନ୍ତୁ ମିଷ୍ଟର,
କିଛି କହିବା ଦରକାର ନାହିଁ, ମୁଁ ଭିତରେ ଥାଇ ସବୁ ଶୁଣି ସାରିଛି। ଏ ଅମଣିଷଟା ସହିତ ଆପଣଙ୍କର ସମ୍ପର୍କ ଥିଲା, ଆଉ ଦୁହେଁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ଏବେ ଏଇଟାକୁ ମୁଁ ଘୃଣା କରୁଛି।
ସେଇଥିପାଇଁ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଆରେ ଆପଣଙ୍କ ଜାଗାରେ ଅନ୍ୟ କୋଇ ନାରୀ ହେଇଥିଲେ ପ୍ରେମରେ ଅନ୍ଧ ହୋଇ ପ୍ରେମିକ ସପକ୍ଷରେ ଯୁକ୍ତି କରିଥାନ୍ତେ।
କିନ୍ତୁ ଆ ବିରୁଦ୍ଧରେ ମୁଁ କେସ୍ ଲଢ଼ି ଆକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଭଲ ଲାଗିଲା ମତେ, ବହୁତ ଭଲ ଲାଗିଲା ଆପଣଙ୍କର ସ୍ୱଭାବଟା, ମତେ ବହୁତ ଭଲ ଲାଗିଲା। ଆପଣଙ୍କ ଭଳି ଯଦି ସବୁ ନାରୀମାନେ ହେଇଯାଆନ୍ତା ନା, ତାହେଲେ ସମାଜଟା ବଦଳି ଯାଆନ୍ତା।
Thank you officer, ମୁଁ ତାହେଲେ ଆସୁଛି।
ମୁଁ ଗୋଟେ କଥା କହିବି ସାର୍, ଆପଣ ରଚନା ମ୍ୟାଡ଼ାମକୁ ବିବାହ କରନ୍ତୁ।
You shut up! ଆବେ ତୋ ରଚନା ମ୍ୟାଡାମ ଖାଲି ମୋ ପାଇଁ ଅଛୁଆଁ ହେଇଯାଇନି ବେ, ସାରା ପୁରୁଷ ଜାତି ପାଇଁ ଅଛୁଆଁ ହେଇଯାଏ, ଆଉ ତାକୁ ଅଛୁଆଁ କରିଦେଇଛୁ ତୁ ବେ।
ଆନନ୍ଦ ବାବୁ,
ରଚନା, ତମେ ଏଠି?
ଆସିଛି ମୋ ଜୀବନରେ ଗୋଟେ ହିସାବ ନିକାଶ କରିବାକୁ।
ତମେ ନିଶ୍ଚିନ୍ତ ରୁହ, ତମ ଜୀବନଟାକୁ ଯିଏ ନଷ୍ଟ କରିଦେଇଛି ସେଇଟାକୁ ମୁଁ ଉଚିତ ଦଣ୍ଡ ଦେବି।
ନା ଆନନ୍ଦ ବାବୁ, ଏଇଟାକୁ ଆପଣ କିମ୍ବା ଆପଣଙ୍କ ଆଇନ ବ୍ୟବସ୍ଥା ଯୋଉ ଦଣ୍ଡ ଦବ ସେଥିରେ ମୋ ମନ ବୁଝିବନି। ବରଂ ଏଇଟାକୁ ମୁଁ ମୋ ନିଜ ହାତରେ ଦଣ୍ଡ ଦେଇ ମୋ ମନ ଭିତରେ ଜଳୁଥିବା ନିଆଁଟାକୁ ମୁଁ ଲିଭାଇ ଦେବାକୁ ଚାହେଁ।
ତାହେଲେ ନିଅ ବାଡ଼ି, ମୁଁ ତମ ସାମ୍ନାରେ ଛିଡ଼ା ହେଇଛି, ଏଇଟାକୁ ମନ ଇଚ୍ଛା ମାର।
ନା ଆନନ୍ଦ ବାବୁ, ଆପଣ ଏଠି ରହିଲେ ମୁଁ ଆକୁ ମାରିପାରିବିନି। ଯେତେ ଯାହେଲେ ବି ବର୍ତ୍ତମାନ ସେ ଆପଣଙ୍କ କଷ୍ଟଡି ଭିତରେ ଅଛି, ହୁଏତ ମୋ ମାଡ଼ଟା ଆପଣଙ୍କ ଦେହରେ ଯିବନି। ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ୟାର ଏମିତି କିଛି କ୍ଷତି କରିବିନି ଯୋଉଥିପାଇଁ କି ଆପଣଙ୍କ ଚାକିରି ଉପରେ ଆଞ୍ଚ ଆସିବ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଏଇଟା ଯେମିତି ନିରଳାରେ ମୋ ଜୀବନକୁ ନଷ୍ଟ କରିଦେଇଥିଲା, ଠିକ ସେମିତି ନିରଳାରେ ମୁଁ ୟାଠାରୁ ପ୍ରତିଶୋଧ ନେବି, ପ୍ରତିଶୋଧ।
ଅଲରାଇଟ୍, ତମେ ଯଦି ନିରଳାରେ ପ୍ରତିଶୋଧ ନେବାକୁ ଚାହୁଁଛ ନିଅ, କାହିଁକି ନା ଏଇଟାର ଥାନାରେ ଆଜି ଶେଷ ଦିନ, ଆଉ ଏଇଟାକୁ ମୁଁ କାଲି କୋର୍ଟ ଫରୱାର୍ଡ କରିବି। ନିଅ ଏ ବାଡ଼ି, ମୁଁ ଚାମ୍ବରରେ ଅଛି, ଗଲାବେଳେ ମତେ ଦେଖା କରିକି ଯିବ।
ଆସନ୍ତୁ ମ୍ୟାଡ଼ାମ, ନିରଳା ହେଇଯାଇଛି, ମୋ ଉପରେ ଆପଣ ପ୍ରତିଶୋଧ ନିଅନ୍ତୁ। ଆସନ୍ତୁ ମ୍ୟାଡ଼ାମ, ଏବେ ନିରଳା ହେଇଯାଇଛି, ମୋ ଉପରେ ଆପଣ ପ୍ରତିଶୋଧ ନିଅନ୍ତୁ। ମତେ ଏମିତି ବାଡ଼ାନ୍ତୁ ଯେ ମୋ ଦେହରୁ ଯେମିତି ସବୁ ରକ୍ତ ଗୁଡାକ ନିଗିଡ଼ି ଯାଉ। ବାଡ଼ାନ୍ତୁ ମ୍ୟାଡ଼ାମ, ମତେ ବାଡ଼ାନ୍ତୁ।
ହଁ, ମୁଁ ତତେ ମାରିବି, ମାରି ମାରି ତୋ ପିଠିରୁ ଚମଡ଼ା ଉତାରି ଦେବି।
ଆସନ୍ତୁ ମ୍ୟାଡ଼ାମ, ମତେ ମାରନ୍ତୁ, ଏବେ ନିରଳା ହେଇଯାଇଛି, ମୋ ଉପରେ ପ୍ରତିଶୋଧ ନିଅନ୍ତୁ। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ହଁ, ମୁଁ ତତେ ମାରିବି, ମାରି ମାରି ତୋ ପିଠିରୁ ଚମଡ଼ା ଉତାରି ଦେବି। ମାରିବି ତତେ, ମୁଁ ମାରିବି। ପାରିବିନି, ପାରିବିନି, ମୁଁ ପାରିବିନି।
କାହିଁକି କାହିଁକି ପାରିବେନି ମ୍ୟାଡ଼ାମ?
କାହିଁକି ନା ମୁଁ ଯଦି ତମକୁ ବାଡ଼େଇବି ତାହେଲେ ମୁଁ ପୂଜା କରିବି କାହାକୁ? ଆଉ କୋଉ ଦେବତା ଆଗରେ ଠିଆ ହେଇ କହିବି, ହେ ଈଶ୍ୱର, ମୋ ପାପ ପାଇଁ ମତେ କ୍ଷମା କର। ଏ ବାଡ଼ିରେ ମୁଁ ତମକୁ ନୁହେଁ, ତମେ ମତେ ବାଡ଼ାଅ। ପାପ ତମେ କରିନ, ପାପ ମୁଁ କରିଛି। ଦଣ୍ଡ ତମେ ପାଇବା ଉଚିତ ନୁହେଁ, ଦଣ୍ଡ ମୁଁ ପାଇବା ଉଚିତ। ତମେ ମୋ ଜୀବନକୁ ନଷ୍ଟ କରିଦେଇନ, ବରଂ ମୁଁ ତମ ଜୀବନକୁ ନଷ୍ଟ କରିଦେଇଛି। ସେଥିପାଇଁ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ତମେ ମୋ ଗୋଡ଼ ଧରି ମତେ କାହିଁକି ଆପଣଙ୍କ ପାଖରେ ଛୋଟ କରିଦେଉଛନ୍ତି?
ତମ ପାଖରେ ଛୋଟ ହେଲେ ଯାଇ ମୋ ପାପର ପ୍ରାୟଶ୍ଚିତ ପାଇବି, ମତେ କ୍ଷମା ମିଳିବ। କାହିଁକି ନା ସେଦିନ ଗୋଟିଏ ଛୋଟିଆ କଥାରେ ମୋ ନିଜ ହିତ ହିତ ଜ୍ଞାନକୁ ଭୁଲି ଯାଏ ମୁଁ ତମ ଭଳି ଜଣେ ଦେବତାକୁ ଅପଦେବତା ସଜେଇ ଦେଲି। ମୁଁ ଗୋଟେ ଚରିତ୍ରହୀନା, ମୁଁ ଗୋଟେ କଳଙ୍କିନୀ।
ନାଇଁ ମ୍ୟାଡ଼ାମ, ଆପଣ ଚରିତ୍ରହୀନ ନୁହନ୍ତି, ଆପଣ ତ ହଉଛନ୍ତି ମୋ ପାଇଁ ଜଣେ ଦେବୀ। କାହିଁକି ନା ସେଦିନ ଯଦି ଆପଣ ମତେ ଟଙ୍କା ଦେଇନଥାନ୍ତେ, ମୋ ଭଉଣୀଟା ତା ଶାଶୁ ଘରକୁ ଯାଇପାରିନଥାନ୍ତା, ମୋ ପରିବାରର ଅଭାବଟା ବି ମେଣ୍ଟି ନଥାନ୍ତା। ଆଉ ଏତେ ସବୁ ପରେ ଆପଣ ଯଦି କହିବେ ଚରିତ୍ରହୀନ, ମତେ ବହୁତ କଷ୍ଟ ହବ ମ୍ୟାଡ଼ାମ, ବହୁତ କଷ୍ଟ ହବ। ଆଚ୍ଛା ମ୍ୟାଡ଼ାମ, ଆପଣ, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଏମିତି ନିଜେ ନିଜକୁ ବଦନାମ କଲେ କାହିଁକି?
କେବଳ ମୋ ପ୍ରେମ ପାଇଁ।
ମାନେ?
ମାନେ ମୁଁ ଅସିତକୁ ମନ ପ୍ରାଣ ଦେଇ ଭଲ ପାଉଥିଲି, ହେଲେ ମୋ ଡାଡି ପ୍ରେମକୁ ପାପ ମନେ କରନ୍ତି, ଘୃଣା କରନ୍ତି। ସେ ଏ ଶତ ଚେଷ୍ଟା କଲା ପରେ ବି ମୋ ଡାଡିକୁ ମୁଁ ସତ କଥା ଜଣେଇ ପାରିଲିନି। ଆଉ ଠିକ ସେତିକି ବେଳକୁ ଆନନ୍ଦ ବାବୁଙ୍କ ସହିତ ମୋର ବାହାଘର ଠିକ ହେଲା। ସେ ବାହାଘରକୁ ଭାଙ୍ଗିଦେବା ପାଇଁ ଗୋଟେ ଅଚମକିଆଲି ମୋ ମନକୁ ଆସିଲା, ନିଜେ ନିଜକୁ ବଦନାମ କରିବାକୁ। ସବୁ ହେଲା, ମୋ ବାହାଘର ବି ଭାଙ୍ଗିଗଲା। ହେଲେ ଯୋଉ ଅସିତକୁ ମୁଁ ଭଲ ପାଉଥିଲି, ସେ ଅସିତ ପ୍ରକୃତିରେ ମତେ ଭଲ ପାଉନଥିଲା। ସେ ଭଲ ପାଉଥିଲା ମୋ ଡାଡିଙ୍କ ଅଚଳ ଅଚଳ ସମ୍ପତ୍ତିକୁ। ଆଉ ସବୁ କଥା ଜାଣି ସାରିଲା ପରେ ତା ଉପରେ ମୋର ଯେତିକି ଘୃଣା ଆସୁନଥିଲା, ମୋ ନିଜ ଉପରେ ତାଠୁ ବେଶୀ ଘୃଣା ଆସିଲା। ମୁଁ ନିଜକୁ ନିଜେ ପ୍ରଶ୍ନ କଲି, କଣ କଲି ମୁଁ, କେତେ ବଡ ଭୁଲ କରିଦେଲି। କୁହ ଆଲୋ, ମୋ ପାପ ପାଇଁ ମତେ କଣ କ୍ଷମା କରିବନି?
ତମକୁ କ୍ଷମା ପାଇଁ ମୋର ପରା ଜନ୍ମ, ଏଇଟା ହଉଛି ମୋର ଧର୍ମ ଆଉ କର୍ମ।
କୁହ, ତମେ ମତେ କ୍ଷମା କରିଦେବ ନା?
ନିଶ୍ଚୟ କରିବି, ହେଲେ ଗୋଟାଏ ସର୍ତ୍ତରେ।
ଗୋଟାଏ ସର୍ତ୍ତ କାହିଁକି? ମୁଁ ତମର ହଜାରେ ସର୍ତ୍ତ ମାନିବାକୁ ବାଧ୍ୟ। କୁହ, ତମେ କଣ ଚାହଁ?
ସତରେ କଣ ତମେ ମୋ କଥା ମାନିବ?
ବିଶ୍ୱାସ ଆସୁନି ନା? ହଁ, ନ ଆସିବା କଥା। ମୁଁ କଣ ତମ ପାଖରେ କମ ଅବିଶ୍ୱାସଘାତକତା କାମ କରିଛି? ହେଲେ ତମେ କଣ କହିବାକୁ ଚାହୁଁଛ ମୁଁ ଜାଣିଛି।
କଣ ଜାଣିଛି ଶୁଣାଏ?
ତମେ ସମାଜ ଆଗରେ ସବୁ ସତ କଥା କହି ତମେ ତମକୁ କଳଙ୍କ ମୁକ୍ତ କରିବାକୁ ଚାହୁଁଛ ନା? ସେଥିପାଇଁ ତମେ ଜମା ବ୍ୟସ୍ତ ହଉନି। ତମେ ଖାଲି ଥରୁଟିଏ ମତେ କ୍ଷମା କରିଦିଅ, ଆଉ ଦେଖ ମୁଁ କେମିତି ଏ ଦୁନିଆ ଆଗରେ ଚିତ୍କାର କରି କହିବି ତମେ ଧର୍ଷଣକାରୀ ନୁହଁ, ତମେ ହଉଛ ଜଣେ ସାହାଯ୍ୟକାରୀ। କୁହ, ତମେ ମତେ ସାହାଯ୍ୟ କରିବ ନା?
ନିଶ୍ଚୟ କରିବି, ହେଲେ ତା ପୂର୍ବରୁ ମୋ ମୁଣ୍ଡ ଛୁଇଁ ତମକୁ ଶପଥ କରିବାକୁ ହବ।
ଏ ଛୋଟିଆ କଥାକୁ ମୁଁ ଡରିଯିବିନି, କାହିଁକି ନା ସେଦିନ ଗୋଟିଏ ଭୁଲ ପାଇଁ, ଗୋଟିଏ ଭାବପ୍ରବଣତାରେ ମୋ ଡାଡିକୁ ତମେ ବାପ ବୋଲି ଡାକି ଦେଇଥିଲ, ଆଉ ସେଇଥିପାଇଁ ତମକୁ ଅନେକ ମାଡ଼ ଖାଇବାକୁ ପଡ଼ିଥିଲା। ମୋ ଡାଡି ସିନା ତମକୁ ପୁଅ ବୋଲି ଗ୍ରହଣ କରିନଥିଲେ, ହେଲେ ଆଜି ମୁଁ ତମକୁ ମୋ ବଡ଼ ଭାଇ ଆସନରେ ବସେଇ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ତମ ସର୍ତ୍ତ ଯଦି ମୋ ଜୀବନ ନିଏ ତଥାପି ମୁଁ ସତ୍ୟଗ୍ରସ୍ତ ହେବିନି। କୁହ, ତମେ କଣ ଚାହଁ ଆଲୋକ ଭାଇ?
କଣ କହିଲ? କଣ କହିଲ ମତେ ଆଲୋକ ଭାଇ ବୋଲି?
ଭାଇ, ହଁ ଭାଇ,
ଆଉ ଥରେ କୁହ, ଆଉ ଥରେ ମତେ ଭାଇ ବୋଲି କୁହ।
ଥରେ କାହିଁକି, ମୁଁ ଆଜି ହଜାର ଥର ଡାକିବି, ଭାଇ ଭାଇ ଭାଇ।
ହେ ଜଗନ୍ନାଥ, ତମେ ଆସି ଦେଖ, ମୋ ଜୀବନର ଶେଷ ପାହାଚରେ ମୁଁ ଆଜି ଏକା ନୁହଁ, ମୋ ସାଥିରେ ମୋ ଭଉଣୀ ଅଛି।
ହଁ ଭାଇ, ଏ ଦୁନିଆ ପଛେ ମତେ ଆଜି ଯାହା କହୁଛି କହୁ, ହେଲେ ଆଜିଠାରୁ ତମେ ମୋ ଭାଇ ଆଉ ମୁଁ ତମ ଭଉଣୀ ହେବି।
ତେବେ ଠିକ ଅଛି, ତୁମ ମୁଣ୍ଡ ଛୁଇଁ ଶପଥ କରି କହିଛି, ମୁଁ ଯୋଉ କଥା କହିବି ସେ କଥା ତୁ ନିଶ୍ଚୟ ରଖିବୁ।
ହଁ ଭାଇ, କୁହ।
ତେବେ ଠିକ ଅଛି, ତୁ ଯୋଉ କଥା କହି ମତେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଚାହୁଁଛୁ, ସେ କଥା ତୋ ଡାଡି ଆଦିତ୍ୟ ରାୟ ନା ସେ ପୋଲିସ ଅଫିସର ଆନନ୍ଦ ଦାସ ମହାପାତ୍ର ପାଖରେ କହିବୁ?
ବୋକା, ନିର୍ବୋଧ ମଣିଷ, ଆରେ କଣ କହିବାକୁ ଯାଉଛ ଜାଣିଛ? ତମେ କାଳିଦାସ ସାଜି ଯୋଉ ଡାଳରେ ବସିଛ ସେଇ ଡାଳକୁ ତମେ ନିଜେ ହାଣୁଛ, ନିଜର ଅମଙ୍ଗଳ ତମେ ନିଜେ କରୁଛ।
ହଁ, ମୁଁ କାଳିଦାସ, ହଁ ଗୋଟେ ମୁଁ ନିର୍ବୋଧ, ହେଲେ କାହା ପାଇଁ? ମୋ ନିରିମାଖି ଭଉଣୀଟା ପାଇଁ।
ଆରେ ଫାଶୀ ହେଇଯିବ ତମକୁ।
ହେଇଯାଉ, ସେଇ ଫାଶୀରେ ହିଁ ମୋ ଆନନ୍ଦ, ସେଇ ସମାପ୍ତିରେ ହିଁ ମୋ ଖୁସି।
ଆଲୋକ ଭାଇ,
ଥରେ ଭାବପ୍ରବଣତା ହେଇ ତୋ ଜୀବନଟାକୁ ତୁ ନଷ୍ଟ କରିଦେଇଛୁ, ଆଉ ଥରେ ଭାବପ୍ରବଣ ହେଇ ତୋ ଡାଡିର ଜୀବନଟାକୁ ତୁ ନଷ୍ଟ କରିଦେ ନା ରେ।
ତମେ କଣ ଭାବୁଛ? ମୁଁ ସମସ୍ତଙ୍କୁ ସତ କଥା କହିଦେଲା ପରେ ଏ ଦୁନିଆ ମତେ ସତୀ ବୋଲି ଗ୍ରହଣ କରିବ ନା ମୋ ଭାଙ୍ଗି ଯାଇଥିବା ବାହାଘର ପୁଣି ଥରେ ଯୋଡ଼ି ହେଇଯିବ ନା ମୋ ଜୀବନଟା ସୁଧୁରି ଯିବ?
ହୁଏତ ସେଇଟା ନ ହେଇପାରେ, ହେଲେ ଯୋଉ ଡାଡି ତୋ ମମିଟା ମରିଗଲା ପରେ ଦ୍ୱିତୀୟ ବିବାହ ନ କରି ତତେ ଛୋଟରୁ ବଡ଼ କରିଛନ୍ତି, ତାଙ୍କର ଯୋଉ ଭଲ ପାଇବା ତୋ ପ୍ରତି ଅଛି, ସେ ଯେତେବେଳେ ଜାଣିବେ ତୁ ଅସିତକୁ ପ୍ରେମ କରୁଥିଲୁ, ଯୋଉ ଡାଡି ପ୍ରେମକୁ ଘୃଣା କରନ୍ତି, ଏ କଥା ଜାଣି ସାରିଲା ପରେ ସେ ଆତ୍ମହତ୍ୟା କରିଦେବେ ରେ।
ଆଲୋକ ଭାଇ,
ଥରୁଟିଏ ଭାବପ୍ରବଣ ହେଇ ତୋ ଜୀବନଟାକୁ ତୁ ନଷ୍ଟ କରିଦେଇଛୁ, ଆଉ ଥରେ ଭାବପ୍ରବଣ ହେଇ ତୋ ଡାଡିରକୁ ତୁ ମାରିଦେ ନା ରେ।
ଆଲୋକ ଭାଇ,
ବାରେ ଆଲୋକ ବାহ, ଧନ୍ୟ ତୋର ତ୍ୟାଗ, ଧନ୍ୟ ତୋର ମହିମା। ଏ କଳିର ଦୁନିଆରେ ତୁ ମଣିଷ ନୁହେଁ ରେ, ମଣିଷ ରୂପ କି ଗୋଟେ ଦେବତାକୁ ମୁଁ ଦେଖୁଛି। ଆରେ ଯୀଶୁଖ୍ରୀଷ୍ଟଙ୍କ ତ୍ୟାଗର କାହାଣୀ ଶୁଣିଥିଲି। ତାଙ୍କ ବେଳେ ବନ୍ଧା ହେଇଥିବା ହିନ୍ଦୁମାନଙ୍କୁ ଅଭିଶାପ ନୁହେଁ ବରଂ ପାପରୁ ମୁକ୍ତି କରିବା ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କଲେ, ହେ ଈଶ୍ୱର, ତମେ ଏମାନଙ୍କୁ କ୍ଷମା କର ପ୍ରଭୁ, ତମେ ଏମାନଙ୍କୁ କ୍ଷମା କର, କ୍ଷମା କର, କ୍ଷମା କର।
ମଉସା, ମତେ ଏତେ ଉପରକୁ ତମେ କାହିଁ ନେଇଯାଉଛ?
ଆରେ ଉପର ତଳ କରିବାକୁ ମୁଁ କିଏ ରେ? ତୁ ଯୋଉ କର୍ମ କରିଛୁ, ତୋ କର୍ମ ତତେ ଏତେ ଉପରକୁ ନେଇଯାଇଛି ଯେ ତୁ ମଣିଷ ନୁହେଁ ରେ, ମଣିଷ ରୂପ କି ଗୋଟେ ଦେବତା।
ତେବେ ଠିକ ଅଛି ମଉସା, ତମକୁ ମୁଁ ଗୋଟେ କଥା କହିବି, ତମେ ମୋ ମୁଣ୍ଡ ଛୁଇଁ ଶପଥ କରି କୁହ, ରଚନା ପରେ ତମେ ବି ଏ କଥା ଶୁଣିଛ। ଆଜି ତମେ ଏଠି କିଛି ଦେଖିନ କି ଜାଣିନ କି ଶୁଣିନ।
କାହିଁକି ନିଜକୁ ନିଜେ ଛାରଖାର କରିଦଉଛୁ ରେ, କାହିଁକି?
ଠିକ ଅଛି,
ଆଲୋକ ଭାଇ,
ଏ ଜୀବନଟାକୁ ମୁଁ ଆଉ ସହ୍ୟ କରିପାରୁନି ରେ। ଏ ଜୀବନଟା ଗୋଟେ ଯନ୍ତ୍ରଣା। ବିଶ୍ୱାସର ଦୋଛକି ଉପରେ ଠିଆ ହେଇ ମୁଁ ଆଜି ଚିତ୍କାର କରି କହୁଛି, ନା ମୁଁ ହେଇପାରୁଛି ହିନ୍ଦୁର, ନା ମୁଁ ହେଇପାରୁଛି ମୁସଲମାନର। ଏ ଜୀବନଟା ଗୋଟେ ଯନ୍ତ୍ରଣା। ଆଜି ମୁଁ କହୁଛି, ହେ ଜଗନ୍ନାଥ, ମୋର ଶାନ୍ତି ଦରକାର। ହେ ଜଗନ୍ନାଥ, ମୋର ସ୍ୱର୍ଗ ଦ୍ୱାର ଦରକାର। ମୁଁ ଆସ ଆସ ବଳିଆର ଭୁଜ, ମତେ ଆଲିଙ୍ଗନ କର। ମୁଁ ଶେଷ ହେଇଯିବାକୁ ଚାହେଁ, ମୁଁ ସମାପ୍ତି ହେଇଯିବାକୁ ଚାହେଁ।
ତୋ ନାଆଁ ରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଆଁ ରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଆଁ ରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଆଁ ରେ ମୋ ନାଁକୁ।
ଏ ଅଗାଧୁ, ଆରେ 10ଟା ବାଜିଲାଣି ପରା, ଆରେ କୋର୍ଟ ଯିବା, ଶୀଘ୍ର ଆସ।
ବାବୁ ନମସ୍କାର, ମୁଁ ତ ଆସିଗଲିଣି।
ତମେ ଆସିଲ। ଆଚ୍ଛା, ରାନୁ ଆଉ ଅଗାଧୁକୁ ଦେଖିଥିଲ କି?
ହଁ, ରାନୁଆ ଗାଧୁ ଏଇଠି ଦି ଜଣ ବୁଲାବୁଲି କରୁଥିଲେ। ଜଣେ କହିଲା ଝାଡ଼ା, ଜଣେ କହିଲା ଜ୍ୱର। ଶଳା ଏଇଠି ମେଡିକାଲ ପଳେଇଲେ ନା କଣ ଆଉ?
ନନସେନ୍ସ ଗୁଡାକ, କୋର୍ଟ ଯିବା ଟାଇମରେ ୟାଙ୍କୁ ମେଡିକାଲ ଯିବାକୁ ପଡିଲା। ହେଲେ ଆମେ କରିବା କଣ ଏବେ?
ଆଜ୍ଞା, ଯୁଦ୍ଧକୁ ଯିବା ପୂର୍ବରୁ ଯୋଉ ଲୋକକୁ ଝାଡ଼ା ଲାଗେ ସେମାନଙ୍କୁ ନେଇ ଯୁଦ୍ଧ କରିବାଟା ହାରିବା ଫାଇନାଲ।
ତାହେଲେ କଣ କରିବା ଏବେ ଆମେ?
ସାର୍, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ସାକ୍ଷୀର ବ୍ୟବସ୍ଥା ମୁଁ କରିସାରିଛି।
ତାମାନେ ତମେ ସାକ୍ଷୀ ବ୍ୟବସ୍ଥା କରିସାରିଛ?
ଖାଲି ବ୍ୟବସ୍ଥା କରିନି ସାର୍, ସେମାନଙ୍କୁ ମୁଁ ସାଥିରେ ଧରିକି ଆସିଛି। ଆପଣ ଟିକେ ୱେଟ୍ କରନ୍ତୁ। ଅତୁଲ, ଅମିର, ଆରେ ବାହାରେ କାହିଁ ଛିଡ଼ା ହେଇଛ? ଭିତରକୁ ଆସ।
ସଲାମ ଆଲାଇକୁମ ସାର୍।
ସଲାମ ଆଲାଇକୁମ ସାର୍।
କରିଛନ୍ତି। ଆଉ ମାନେ ଆପଣ ବୁଝିପାରୁନାହାନ୍ତି, ମାନେ ସାକ୍ଷୀ ହେଇ ସେ ସାକ୍ଷୀ ଦେବେ, ଆଉ ଆପଣଙ୍କର ବଡିଗାର୍ଡ କାମରେ ବି ଆସିବେ।
ମାନେ?
ଆଚ୍ଛା, ତମେ ମାନେ ସାକ୍ଷୀ ଦେବାକୁ ରାଜି ତ?
ସାକ୍ଷୀ ଦେବାର ଇଚ୍ଛା ନଥିଲେ ଆମେ ଏଠିକି ଆସିଥାନ୍ତୁ କାହିଁକି ସାର୍?
ଦେଖନ୍ତୁ ଆଜ୍ଞା, ଟଙ୍କାଟା ମିଳିଗଲେ ଆମେ ସବୁ କିଛି କରିଦେବୁ।
ଟଙ୍କା ପାଇଁ ଚିନ୍ତା କରନି।
ଜାଣି ଖୁସି ହେବେ ସାର୍, ଏଇ ଅତୁଲ ହଉଛି ଆଲୋକର ମୁସଲମାନ ଜିଜୁ, ଆଉ ଅମିର ହଉଛି ଆଲୋକର ମୁସଲମାନ ଭାଇ।
କଣ ହେଲା? ଇଏ ହେଉଛି ଆଲୋକର ଜିଜୁ, ମାନେ ଭେଣେଇ, ଆଉ ଇଏ ହେଉଛି ଆଲୋକର ଭାଇ।
ବା ଭାଇ ବୋଲି କାହିଁ କହୁଛ? ଆଉ ଶତ୍ରୁ ବୋଲି କହୁନା।
ହଁ ଆଜ୍ଞା, ଆପଣ ଠିକ କଥା କହିଛନ୍ତି ଆଜ୍ଞା, ଆପଣ ଠିକ କଥା କହିଛନ୍ତି। ସେ ସାରାଟା ଆମର ପୁରା ଦୁଶ୍ମନ ଅଛି, ସେଇଥିପାଇଁ, କେବଳ ସେଇଥିପାଇଁ ଜନକର ବେଟା ହେଇବି ମୁଁ ବେଟା ହେଇପାରିଲି।
ଆଚ୍ଛା, ତାହେଲେ ତମେ ମାନେ କୋର୍ଟ ଚାଲ।
ବିନା ଆରିଆରେ ଆମେ କୋର୍ଟ ଗଲେ ଆମର ବହୁତ ଟଙ୍କା ବର୍ବାଦ ହେଇଯିବ ସାହେବ।
ଆଜ୍ଞା।
ଟଙ୍କା ପାଇଁ ଚିନ୍ତା କରନି, ଯେତେ ଟଙ୍କା ଦରକାର ମୁଁ ତମ ମାନଙ୍କୁ ଦେବି।
ନାଇଁ ଆଜ୍ଞା, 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 ଟଙ୍କା କଥା ଆଜ୍ଞା ଚିନ୍ତା ନାହିଁ ମ୍ୟାଡାମ।
ହଁ,
ଇଏ ଟଙ୍କା ତ ଯାହା ଦେବେ ଦେବେ, ନଦେଲେ ବି ଚଳିବ, ଲେକିନ ଆମ ଦି ଜଣଙ୍କ ନାଗି ଗୋଟେ ଭଲ ହୋଟେଲରେ ଖାନା ପିନାର ବ୍ୟବସ୍ଥା, ଖାନା ନହେଲେ ବି ଚଳିବ ଜିଜୁ, ପିନାର ବ୍ୟବସ୍ଥା ଥୋଡ଼ା କରିବା।
ହଁ।
ଆରେ ତମେ ମାନଙ୍କର ସବୁ ବ୍ୟବସ୍ଥା ହେଇଯିବ, ତମେ ମାନେ ଆଗେ କୋର୍ଟ ଚାଲ, ଚାଲ।
ହଁ
ସିଷ୍ଟର, ଆମେ କ'ଣ କୋର୍ଟ ତକ ଚାଲି ଚାଲି ଯିବାକୁ ପଡ଼ିବ?
ହଁ
ବା, କେଡ଼େ ମହତ କାମ କରିବାକୁ ଆସେ, ଚାଲି ଚାଲି କାହିଁ ଯିବ?
ହଁ।
ଏ ଏରିଆରେ କଣ ଗାଡ଼ି ଘୋଡ଼ା ଅଭାବ ଅଛି? ହଁ, ଗାଡ଼ି ଘୋଡ଼ା।
ତମେ ମାନେ ବ୍ୟସ୍ତ ହୁଅନି, ମୁଁ ତମ ମାନଙ୍କ ପାଇଁ ଗାଡି ବ୍ୟବସ୍ଥା କରିଦଉଛି। ବାଦଲ, ଆରେ ବାବୁ ମାନଙ୍କୁ ନେଇ କୋର୍ଟରେ ଛାଡି ଦେଇ ଆସେ।
ନାଇଁ ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଆମର କାମ ସରିଲେ ଆମେ ଅଟୋ ଭଡ଼ା କରିକି ବି ଚାଲିଯିବୁ। ଆସୁଛୁ ଆଜ୍ଞା।
ଅବନୀ ବାବୁ, ଏମାନଙ୍କୁ ସାଙ୍ଗରେ ନେଇ ଯାଆନ୍ତୁ।
ଆଜ୍ଞା, ହଁ ଆଜ୍ଞା,
ସାଲାମ ଆଲାଇକୁମ ଆଜ୍ଞା।
ସାର୍, କୋର୍ଟ ଟାଇମ୍ ହେଇଗଲାଣି, ଆମେ ବି କୋର୍ଟରେ ପହଞ୍ଚି ସାରିଲେଣି। ଆପଣ ରଚନା ମ୍ୟାଡ଼ାମ ଶୀଘ୍ର ଡାକି ଦିଅନ୍ତୁ, ଆମେ କୋର୍ଟ ଯିବା।
ରଚନା, ଆରେ କୋର୍ଟ ଟାଇମ ହେଲାଣି, ଜଲ୍ଦି ଆସେ। ରଚନା, ଆରେ ତୁ କଣ ଏମିତି ଡ୍ରେସ୍ ଆସୁଛୁ?
ମୁଁ କୋର୍ଟ ଯିବିନି ଡାଡି,
ଯିବୁନି? ଯିବୁନି ମାନେ? ଆରେ ଏଇ କୋର୍ଟ କାମ କେତେ ବାଟ ଆଗେଇ ଗଲାଣି, କେତେ ଲୋକଙ୍କ ପାଖରୁ ମୁଁ କେତେ କଥା ଶୁଣି ସାରିଲିଣି, ଅଥଚ ତୁ କହୁଛୁ କୋର୍ଟ ଯିବୁନୁ।
କି କଥା କହୁଛନ୍ତି ମ୍ୟାଡ଼ାମ? ଆଜି କୋର୍ଟରେ ଡେଟ୍ ଅଛି, ସାକ୍ଷୀ ଆଉ ପୋଲିସ ମାନେ ଯାଇକି ପହଞ୍ଚି ସାରିଲେଣି, ଆଉ ଆପଣ କହୁଛନ୍ତି କୋର୍ଟ ଯିବେନି କାହିଁକି?
କେବଳ ଲାଜ ଟିକେ ନ୍ୟାୟ ପାଇବା ପାଇଁ ମୁଁ ଲାଜର ସମୁଦ୍ରରେ ପହଁରି ପାରିବିନି ଡାଡି। ମୁଁ ସତ କହୁଛି ଡାଡି, ଏ ଘଟଣା ପରଠାରୁ ମୁଁ ଗୋଟେ ଚିଡ଼ିଆଖାନାର ଜୀବ ପାଲଟି ଯାଇଛି, ଏ ନାରୀମାନଙ୍କର ଆକର୍ଷଣ ପାଲଟି ଯାଇଛି।
ରଚନା,
ମୁଁ ଆପଣଙ୍କର ସେଇ ଝିଅ ଡାଡି। ଏ ଘଟଣା ପୂର୍ବରୁ ମୁଁ ଯେତେବେଳେ ବାହାରକୁ ବୁଲିବାକୁ ଯାଏ, ସମସ୍ତେ ମୋ ମୁହଁକୁ ଚାହିଁବାକୁ ଡରନ୍ତି, ଭୟରେ ମୋ ସହିତ କେହି କଥା ହେବାକୁ ସାହସ କରନ୍ତିନି। କିନ୍ତୁ ଏବେ ସମସ୍ତେ ମୋତେ ଘୁରି ଘୁରି ଚାହୁଁଛନ୍ତି, ବଡ଼ ବଡ଼ ଆଖିରେ ମୋତେ ଅନଉଛନ୍ତି, ସତେ ସତେ ଯେମିତି ମୁଁ ଗୋଟିଏ ଅଦ୍ଭୁତ ଜୀବ।
ତାପରେ ତୁ କଣ କହିବାକୁ ଚାହୁଁଛୁ?
ମୁଁ ଏଇଆ କହିବାକୁ ଚାହୁଁଛି ଡାଡି, ଏ ସମାଜରେ ଏ ପ୍ରକାର ଘଟଣା ଚାଲିଥିବା ପର୍ଯ୍ୟନ୍ତ ମୁଁ କୋର୍ଟକୁ ଯାଇପାରିବିନି ଡାଡି, ମୁଁ କୋର୍ଟକୁ ଯାଇପାରିବିନି।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କୁ କାହାରିକୁ ଦେଖା କରିବାକୁ ସୁଯୋଗ ଦିଆଯିବନି, ଆପଣଙ୍କ ପାଖେ ପାଖେ ସବୁବେଳେ ପୋଲିସ ରହିବ।
ସେ ପୋଲିସ ମାନଙ୍କର କଣ ଆଖି ନଥିବ? ହସିବା ପାଇଁ ତାର କଣ ସାହସ ନଥିବ?
ତାପରେ ଆପଣ କୋର୍ଟ ଯିବେନି?
କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡେ ରୂପାଲି ମ୍ୟାଡାମ। ଅନ୍ୟକୁ ଚାପୁଡ଼ାଟିଏ ମାରିଲେ ନିଜ ହାତକୁ କଷ୍ଟ ହୁଏ। ଏ ଦିଆସିଲି କାଠିଟା ଅନ୍ୟକୁ ଜାଳି ଦିଏ ସିନା, ହେଲେ ସେ ନିଜେ ଜଳି ଜଳି ଶେଷ ହେଇଯାଏ।
ତାପରେ ତୁ କଣ କହିବାକୁ ଚାହୁଁଛୁ?
ନିଜେ ନ୍ୟାୟ ପାଇବା ପାଇଁ ମୁଁ ନିଜେ ନିଜ ପାଇଁ ଗୁଡ଼ାଏ ଦଣ୍ଡର ବ୍ୟବସ୍ଥା କରିପାରିବିନି ଡାଡି।
ରଚନା,
ମୁଁ ଏ ସମାଜର ଆଇନ ବ୍ୟବସ୍ଥାକୁ ବିରୋଧ କରୁଛି।
ରଚନା,
ମାନେ ସେ ଆଇନଟା, ସେ ଆସାମୀଟା ମୋତେ ଥରେ ବଳାତ୍କାର କରିଛି, ହେଲେ ଆପଣଙ୍କୁ ସେ ଆଇନ ବ୍ୟବସ୍ଥା ମୋତେ ଦଶ ଦଶ ଥର ବଳାତ୍କାର କରିବ। ସେ ଆସାମୀଟା ମୋତେ ଥରେ ଉପଭୋଗ କରିଛି, ହେଲେ ଆପଣଙ୍କୁ ସେ ଆଇନ ବ୍ୟବସ୍ଥା ମୋତେ ଦଶ ଦଶ ଥର ବଳାତ୍କାର କରିବ, ଅସଂଯତ ପ୍ରଶ୍ନ ପଚାରିବ।
ଆଇନର ବ୍ୟବସ୍ଥା ଆପଣଙ୍କ ସହିତ ଯାହା ଘଟି ଯାଇଛି ସେଇଟାକୁ ଆପଣଙ୍କୁ କୋର୍ଟରେ କହିବାକୁ ପଡ଼ିବ, ତାହେଲେ ତ ଯାଇ ବିଚାର ହବ, ଆପଣଙ୍କୁ ନ୍ୟାୟ ମିଳିବ।
ଆଉ ସେ କୋର୍ଟରେ ଠିଆ ହେଇଥିବି ମୁଁ କାଠ ଗଡ଼ାରେ, ମୁଁ ଡାଡି ବସିଥିବି ଦର୍ଶକ ଗ୍ୟାଲେରୀରେ। ପ୍ରତିପକ୍ଷ ଓକିଲ ପ୍ରଶ୍ନ କରୁଥିବ, କୁହ ଆସାମୀ ତମର କୋଉ ଅଙ୍ଗକୁ ପ୍ରଥମେ ହାତ ଦେଲା? ତା ହାତ ତମ ଜଙ୍ଘ ଉପରେ ଥିଲା ନା ତମ ଛାତି ଉପରେ ଥିଲା, ସେ ତମ ଉପରେ ଥିଲା ନା ତମେ ତା ଉପରେ ଥିଲ? ସେତେବେଳେ କେମିତି ଲାଗୁଥିବ ମତେ, କେମିତି ଲାଗୁଥିବ ମୋ ଡାଡିକୁ?
ସେ ସବୁ ପାଇଁ ମୁଁ କାନ ବୁଜି ଦେଇପାରେ।
ତାହେଲେ ମୁଁ କହିବି ଆପଣ ଆପଣଙ୍କ ଝିଅ ପାଇଁ ନ୍ୟାୟ ଚାହୁଁନାହାନ୍ତି, ବରଂ ଆପଣ ଆପଣଙ୍କ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ହଁ ଡାଡି, ମୁଁ କହୁଛି ଆପଣ ମୋ ପାଇଁ ନ୍ୟାୟ ଚାହୁଁନାହାନ୍ତି, ଆପଣ ନିଜେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଛନ୍ତି।
ରଚନା,
କଣ ଭାବୁଛନ୍ତି ଏମିତି ଜୋରସେ ଚିତ୍କାର କରି କହିଲେ ମୁଁ କୋର୍ଟ ଯିବା ପାଇଁ ରାଜି ହେଇଯିବି? ଡାଡି, ଆପଣଙ୍କର ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଧୃତରାଷ୍ଟ୍ର ଭଳି ଆପଣଙ୍କ ଝିଅକୁ ଏ ଗଣସଭାରେ ତା ଇଜ୍ଜତକୁ ନିଲାମ କରିଦେବେ। ଅତି ସ୍ନେହ ଶ୍ରଦ୍ଧାରେ ବଡ଼ କରି ଆସୁଥିବା ଏ ଝିଅଟାକୁ ଆପଣଙ୍କର ଏ ସମାଜ ଆଗରେ ନିନ୍ଦିତ କରିଦେବେ, ଅପମାନିତ କରିଦେବେ।
ମୁଁ ତୋର କିଛି କଥା ଶୁଣିବାକୁ ଚାହେଁନି। ତୁ ମୋ ସହିତ କୋର୍ଟ ଯିବୁ, ଏଇଟା ହଉଛି ମୋର ଶେଷ କଥା।
ନା ଡାଡି, ମୁଁ କୋର୍ଟ ଯାଇପାରିବିନି ଡାଡି। ଆପଣ ଯେତେ କହିଲେ ବି ମୁଁ ସେ କୋର୍ଟକୁ ଯାଇପାରିବିନି।
ହେଲେ କାହିଁକି ଆପଣ ଯାଇପାରିବେନି?
କାରଣ ତ ମୁଁ କହିସାରିଛି, ଆହୁରି ମଧ୍ୟ କାରଣ ଅଛି।
କ'ଣ ସେ କାରଣ ଯୋଉଥିପାଇଁ ଗୋଟେ ଝିଅ ବାପା କଥାରେ ଅବାଧ୍ୟ ହଉଛି? କୋଉ କାରଣ ପାଇଁ କୋଉ କାରଣ ପାଇଁ ଗୋଟେ ବଳାତ୍କାର ହେଇଥିବା ଶିକାର ହେଇଥିବା ଝିଅ ନ୍ୟାୟ ପାଇବା ପାଇଁ ଅରାଜି ହଉଛି? କ'ଣ ସେ କାରଣ?
ହାଡ଼ ଭଙ୍ଗା ଶୀତ, ସମ୍ବଳ ମାତ୍ର ଛୋଟିଆ ଚାଦରଟିଏ। ହାଡ଼ ଭଙ୍ଗା ଶୀତ ରାତିରେ କେବେ ରାତି କାଟିଛନ୍ତି ରୂପାଲି ମ୍ୟାଡାମ? ଯଦି କାଟିଥିବେ ତାହେଲେ ଜାଣିଥିବେ ହାଡ଼ ଭଙ୍ଗା ଶୀତ, ପାଖରେ ସମ୍ବଳ ମାତ୍ର ଛୋଟିଆ ଚାଦରଟିଏ। ଗୋଡ଼କୁ ଫୁଙ୍ଗୁଡ଼ିଲେ ମୁଣ୍ଡ ଫୁଙ୍ଗୁଳା, ମୁଣ୍ଡକୁ ଘୋଡ଼େଇଲେ ଗୋଡ଼ ଫୁଙ୍ଗୁଳା। କିଏ ଘୋଡ଼େଇ ହବ, କିଏ ଫୁଙ୍ଗୁଳା ରହିବ, ଏ ନିଷ୍ପତ୍ତିଟା ଏତେ ଶୀଘ୍ର ନେଇ ହୁଏନି ରୂପାଲି ମ୍ୟାଡାମ, ନେଇ ହୁଏନି।
ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। ମୁଁ ତୋତେ ଶେଷ ଥର ପାଇଁ କହିଦଉଛି, ତୁ ମୋ ସହିତ କୋର୍ଟ ଯିବୁ।
ମୁଁ କୋର୍ଟ ନ ଗଲେ ଆପଣ କଣ କରିବେ? କଣ କରିବେ ଆପଣ କୁହନ୍ତୁ, ଆପଣ କଣ କରିବେ? ଆପଣ ଯାହା କଲେ ବି ମୁଁ କୋର୍ଟକୁ ଯିବିନି।
ହଁ, ତୁ ମାନିବାକୁ ବାଧ୍ୟ। ଆଉ ଯଦି ତୁ ନ ମାନିଛୁ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
କଣ କହିଲେ ଡାଡି? ମୁଁ କୋର୍ଟ ନ ଗଲେ ଆପଣ ଆତ୍ମହତ୍ୟା କରିଦେବେ?
ହଁ, ଆତ୍ମହତ୍ୟା କରିଦେବି। ଏମିତି ଗୋଟେ ଅବାଧ୍ୟ ଝିଅର ବାପ ହେଇ ବଞ୍ଚି ରହିବା ଅପେକ୍ଷା ଆତ୍ମହତ୍ୟା କରିଦେବା ଶ୍ରେୟସ୍କର। କହ, ତୁ ମୋ ସହିତ କୋର୍ଟ ଯିବୁ ନା ମତେ ମାରିବୁ? ମୋ ସହିତ କୋର୍ଟ ଯିବୁ ନା ମତେ ମାରିବୁ? ଯିବୁ ନା ମୋ ସହିତ କୋର୍ଟ ଯିବୁ?
ବାସ୍, ମୁଁ ଆପଣଙ୍କ କଥା ରଖିବି ଡାଡି, କାହିଁକି ନା ମୋ ମମି ମରିଯିବା ପରେ ଆପଣ ମୋତେ ଛୋଟରୁ ବଡ଼ କରିଛନ୍ତି। ମୁଁ କଣ କେବେ ଆପଣଙ୍କ ମରଣର କାରଣ ହେଇପାରିବି? ହେ ଡାଡି, ଆପଣ ସିନା ଅତି ସହଜରେ ଆପଣଙ୍କ ନାଁ ସହିତ ଯୋଡ଼ି ହେଇଥିବା ମୋ ନାଁଟାକୁ କାଟିଦେବାକୁ ବସିଛନ୍ତି, ହେଲେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ସବୁ ଜନ୍ମ ପାଇଁ ଆପଣଙ୍କ ନାଁ ସହିତ ମୋ ନାଁଟା ଯୋଡ଼ି ହେଇକି ଥାଉ।
ତୋ ନାଆଁ ରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଆଁ ରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଆଁ ରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଆଁ ରେ ମୋ ନାଁକୁ ଦେଇଛି ଯୋଡ଼ି।
ଆପଣ ନିଶ୍ଚିନ୍ତ ରୁହନ୍ତୁ ସାର୍। ହଁ, ମୁଁ ଚାର୍ଜସିଟ୍ ବନେଇ ସାରିଛି, ଖାଲି କୋର୍ଟରେ ସବମିଟ୍ କରିବା ବାକି ଅଛି। କହିଲି ନା ସାର୍, ସେଇଟା ଫାଶୀ ପାଇବ ହିଁ ପାଇବ।
ସାର୍, ଆପଣ ସେମିତି କୁହନ୍ତୁନି ସାର୍। ଏମିତି କହି ମୋ ଭାଇଜାନ ଜୀବନକୁ ଆପଣ ବିପଦ ଭିତରକୁ ଠେଲି ଦିଅନ୍ତୁ।
ନା।
କହୁଛି, ମୋ ଭାଇ ଏମିତି କାମ କେବେ ବି କରିନଥିବ।
କହିଲା କଣ ନା,
ସେ ଏମିତି କାମ କେବେ ବି କରିପାରିବନି।
କହିଲା କଣ ନା, ମୋ ଭାଇଜାନ କିଛି ଦୋଷ ନାହିଁ, ତାକୁ ବଞ୍ଚାଇ ଦିଅ।
ହଁ, ମୋ ଭାଇଜାନକୁ ବଞ୍ଚେଇ ଦିଅନ୍ତୁ ବାବୁ। ମୁଁ ସତ କହୁଛି, ଏମିତି କାମ ସେ କେବେ ବି କରିନଥିବ।
ତାହେଲେ ଆଦିତ୍ୟ ବାବୁ ଜଣେ ଖରାପ ଲୋକ, ତୋ ଭାଇ ନାଁରେ ମିଛ କହିଛ, ଆଉ ତାଙ୍କ ଝିଅ ରଚନା ମ୍ୟାଡ଼ାମ ଜଣେ ଚରିତ୍ରହୀନ, ତୋ ଭାଇ ନାଁରେ ମିଛ ଅଭିଯୋଗ। ଆଉ ସବୁଠୁ ବଡ ବଦମାସ ହଉଛି ମୁଁ। ଆବେ ଆଦିତ୍ୟ ବାବୁ ଗୋଟେ ଟଙ୍କା ଲାଞ୍ଚ ନାହିଁ, ତୋ ଭାଇ ନାଁରେ ମୁଁ ତୋ ଭାଇକୁ ଆରେଷ୍ଟ କରି ଜେଲ ହାଜତ ଭିତରକୁ ନେଇଗଲା। ଆବେ ତୁ ଏଇଆ କହିବାକୁ ଆସିଛୁ ନା? ବାଡେଇ ବାଡେଇ ତୋ ଗୋଡ ହାତ ଭାଙ୍ଗିଦେବି। ଆଉ ବେଶୀ ବକ ବକ କରିବୁ ତ ତୋ ଭାଇ ପରି ତତେ ବି ଆରେଷ୍ଟ କରି ଜେଲ ହାଜତ।
ଦେଖନ୍ତୁ, ଆପଣ ମତେ ଯେତେ ମାଡ଼ ଗାଳି ଦବା କଥା ଦିଅନ୍ତୁ, ହେଲେ ମୁଁ କେବେ ବି ମାନି ନେଇପାରିବିନି ମୋ ଭାଇଜାନ ଏମିତି ଗୋଟେ ଭୁଲ କରିଥିବ ବୋଲି। ଦେଖନ୍ତୁ, ମୋ ଭାଇଜାନକୁ ବଞ୍ଚେଇ ଦିଅନ୍ତୁ ସାର୍। ମୋ ଭାଇଜାନକୁ ଆପଣ ବଞ୍ଚେଇ ଦିଅନ୍ତୁ।
କାହାରି ଚରିତ୍ର ସାର୍ଟିଫିକେଟ ମୁଁ ତୋଠୁ ଚାହିଁନି ବେ।
ଦେଖନ୍ତୁ, ସେ ଝିଅକୁ ଆପଣ ଯାଇ ପଚାରନ୍ତୁ, ଭଲ ଭାବରେ ପଚରା ଉଚରା କଲେ ଆପଣ ନିଶ୍ଚୟ ଜାଣିପାରିବେ ମୋ ଭାଇଜାନ ଏମିତି କେବେ କରିନଥିବ।
କାହାରି କି ପଚାରିବା ଦରକାର ନାହିଁ ବେ। ତୁ ମୋ ପାଖକୁ କହିକି ଆସିବେ, ବରଂ ଯା କୋର୍ଟରେ ସେ ଜଜ୍ ସାହେବକୁ କହିବୁ, ଆଉ ତୋ ଭାଇ ସପକ୍ଷରେ ବଡ ବଡ ଓକିଲ ଦବୁ ବେ।
ସେ ଓକିଲ କହିବାରୁ ମୁଁ ଏଠିକି ଆସିଛି ସାର୍।
ମାନେ
ହଁ ସାର୍, ମତେ ଓକିଲ ବାବୁ କହିଲେ ପୋଲିସ ଯଦି ମୋ ଭାଇ ବିରୁଦ୍ଧରେ ଚାର୍ଜସିଟ୍ ଟ୍ୱିଟ୍ ନ କରିବ ତାହେଲେ ମୋ ଭାଇଜାନଟା ବଞ୍ଚିଯିବ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ଆପଣଙ୍କ ଗୋଡ଼ ତଳେ,
କଣ କହିଲି ବେ?
ମୋ ଭାଇଜାନକୁ ବଞ୍ଚେଇ ଦିଅନ୍ତୁ ସାର୍, ମୋ ଭାଇଜାନକୁ ବଞ୍ଚେଇ ଦିଅନ୍ତୁ ସାର୍। ସମସ୍ତେ କହୁଛନ୍ତି ପୋଲିସକୁ ଲାଞ୍ଚ ଦେଲେ ମୋ ଭାଇଜାନଟା ବଞ୍ଚିଯିବ।
ଓ ତୁ ତାହେଲେ ପୋଲିସ ଷ୍ଟେସନ ଆସିଛୁ ପୋଲିସକୁ ଲାଞ୍ଚ ଦବା ପାଇଁ। ଆବେ ଦେ ବେ, ଆବେ କେତେ ଟଙ୍କା ଆଣିଛୁ ଦେ।
ଗରିବ ଲୋକ ବାବୁ, ଟଙ୍କା କୋଉଠୁ ପାଇବି ଯେ ମୁଁ ଟଙ୍କା ନେଇ ଆସିବି? ବାବୁ, ଟଙ୍କା ଦେବିନି ବୋଲି ଆପଣ ଭାବନ୍ତୁନି ମୁଁ ଆପଣଙ୍କୁ ମିଛ କହୁଛି।
ଆବେ ମିଛ କଥା କାହିଁ କହୁଛୁ ବେ?
ନାଇଁ, ମିଛ କହୁନି ବାବୁ, ମୁଁ ଆପଣଙ୍କୁ ମିଛ କହୁନି। ମୁଁ ନିଶ୍ଚୟ ଆପଣଙ୍କୁ ଲାଞ୍ଚ ଦେବି। ମୋ ପାଖରେ ସିନା ଟଙ୍କା ନାହିଁ, ହେଲେ ମୋ ପାଖରେ ଏଇ ଦେହଟା ତ ଅଛି।
ତାମାନେ ତୁ କଣ କହିବାକୁ ଚାହୁଁଛୁ ବେ?
ଆପଣ ମୋ ଇଜ୍ଜତ ନେଇ ମୋ ଭାଇଜାନଟାକୁ ବଞ୍ଚେଇ ଦିଅନ୍ତୁ।
ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା ବେ, ଚାଲିଯା ବେ ତୁ।
ନାଇଁ, ମୁଁ ଏଠିକୁ ଖାଲି ହାତରେ ଚାଲିଯିବା ପାଇଁ ଆସିନି। ମୁଁ ଏଠି ମୋ ଭାଇଜାନର ଜୀବନ ବଞ୍ଚେଇବା ପାଇଁ ଆସିଛି। ଆପଣ ମୋ ଇଜ୍ଜତ ନେଇ ମୋ ଭାଇଜାନର ଜୀବନକୁ ବଞ୍ଚେଇ ଦିଅନ୍ତୁ। ମୋର ଇଜ୍ଜତ ଦରକାର ନାହିଁ, ମୋର କେବଳ ମୋ ଭାଇଜାନର ଜୀବନ ଦରକାର। ମୁଁ ଆଲ୍ଲାଙ୍କ କସମ ଖାଇ କହୁଛି, ଏଇ କଥା ମୁଁ କାହାରି ଆଗରେ କହିବିନି, ମୁଁ କାହାରି ଆଗରେ କହିବିନି।
ଆବେ ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା ବେ। ତୁ ଶଳା ଭାବିଛୁ ମୁଁ ଗୋଟେ ଚରିତ୍ରହୀନ। କାହା ବୁଝିଲା ବେ? କାହା ବୁଝିଲା ତୁ ଏଠିକି ଆସିଛୁ ମତେ ବ୍ଲାକମେଲିଂ କରିବାକୁ ବେ? ଆବେ କାହା ବୁଝିଲେ?
ମୁଁ ସତ କହୁଛି, ମୁଁ ଏଠିକି କାହା ବୁଦ୍ଧିରେ ଆସିନି। ମୁଁ କେବଳ ମୋ ଭାଇଜାନଟାକୁ ବଞ୍ଚେଇବା ପାଇଁ ଆସିଛି। ଆପଣ ମୋ ଇଜ୍ଜତ ନେଇ ମୋ ଭାଇଜାନର ଜୀବନଟାକୁ ବଞ୍ଚେଇ ଦିଅନ୍ତୁ। ଆସନ୍ତୁ ବାବୁ, ବାବୁ, ଆସନ୍ତୁ ବାବୁ, ଆସନ୍ତୁ।
ଅଫିସର, ବିବିଟାକୁ କାହିଁକି ପିଟାପିଟି କରୁଛୁ?
ଆବେ ଏଇଟାକୁ ତୁ ବିବି କହୁଛୁ?
ହଁ, ମୋର ବିବି ଅଛି।
ଆବେ ଶୁଣିଲେ ଆକାଶରୁ ତଳକୁ ଖସି ପଡ଼ିବୁ ବେ।
ହଁ, ମୋର ଏଇଟା ବିବି ଅଛି।
ଆବେ ଏଇଟା ଗୋଟେ ଅମଣିଷ ପଶୁ ପାଇଁ ତା ଇଜ୍ଜତକୁ ମତେ ଦବାକୁ ବସିଛି।
ରେଶମା, ଏ ପୋଲିସ ସାହେବ ଯାହା କହୁଛନ୍ତି ସବୁ ସତ?
ସତ, ସେ ଯାହା କହୁଛନ୍ତି ସେ ସବୁ ହଉଛି ସତ। ଏ ଜୀବନଟା ହଉଛି ମୋ ଭାଇଜାନର ସମ୍ପତ୍ତି। ରୋଗରେ ପଡ଼ି ମରି ଯାଇଥାନ୍ତି,
ମାଇକିନିଆ, ତୁ ମୋ ମୁହଁରେ ଜବାବ ଦଉଛୁ? ସେ ଆଲୋକ ଭାଇଜାନ ପାଇଁ ଗୁଲାମି କରୁଛୁ, ତୁ ଇସଲାମରେ କଳଙ୍କ ଲଗେଇ ଦଉଛୁ। ତତେ ମୁଁ ଆଜି ଛାଡ଼ିବିନି ରେ।
ଆବେ, ହାତରେ କଣ ମାରୁଛୁ ଭାଇ? ହଁ ବାଡ଼ି, ଏଇଟାକୁ ବାଡ଼ିରେ ମାର ଭାଇ।
ଆରେ ଏଟା ଥାନା ନା ଆଉ କିଛି?
ଏ ତମେ ଚୁପ୍ ରୁହ, ମୋର ବିବିଟାକୁ ମୁଁ ବାଡ଼ଉଛି, ତମର କାଁ ଗଲା?
ଏ ଏଇଟା ତୋ ଘର ନୁହେଁ, ଏଟା ହଉଛି ଥାନା। ଏ ଥାନାରେ ଆଇନ ଶୃଙ୍ଖଳା ବୋଲି କିଛି ଗୋଟେ ବ୍ୟବସ୍ଥା ଅଛି?
ଶୃଙ୍ଖଳାକୁ ରେଶମା ଭାଙ୍ଗି ଦେଇଛି ମାମୁଁ। ସେ ଗୋଟେ ଅମଣିଷ ପଶୁ ପାଇଁ ତା ଇଜ୍ଜତକୁ ମତେ ଦେବାକୁ ବସିଛି।
ତା ବୋଲି ତୁ ତାକୁ ମାରିବୁ? ତୋରି ଆଖି ଆଗରେ ତୋରି ବାଡ଼ିରେ ଗୋଟେ ନାରୀକୁ ନିର୍ଯାତନା ଦିଆଯାଉଛି, ଆଉ ତୁ ତାକୁ ସୁରକ୍ଷା ଦେବା ବଦଳରେ ସେ ଦୃଶ୍ୟକୁ ଉପଭୋଗ କରୁଛୁ। ଆରେ ନାରୀ ସୁରକ୍ଷା ପାଇଁ ପରା ତୁ ଦିନେ ପୋଲିସ ଆଗରେ ପୋଲିସ ଖସା ପିନ୍ଧିଲୁ, ଏଇ ସୁରକ୍ଷା ଦଉଛୁ?
ବାବୁ, ଆପଣ ତାଙ୍କୁ କିଛି କୁହନ୍ତୁନି, ଏଥିରେ ତାଙ୍କର କିଛି ଦୋଷ ନାହିଁ ବାବୁ, ସବୁ ଦୋଷ ହଉଛି ମୋର। ମୋ ଭାଇ ଚାଣ୍ଟକୁ ବଞ୍ଚେଇବା ପାଇଁ ମୁଁ ଏମିତି ପାଗେଲି ହେଇଯାଇଥିଲି ଯେ କେତେବେଳେ କୋଉଟା କରିବାକୁ ହବ ସେଇଟା ଜାଣିପାରୁନଥିଲି। କଥାରେ ଅଛି ବାବୁ, ଭୋକିଲା ମଣିଷଟା କିଛି ବି ପାପ କରିପାରେ ବାବୁ, କିଛି ବି ପାପ କରିପାରେ।
ପାପ ତ କରିସାରିଛୁ, ଏ ତୋର ପ୍ରାୟଶ୍ଚିତ କରିବା ବେଳ। ମୋ କହ ଚୁପଚାପ ମୋ ସହିତ ଘରକୁ ଚାଲ।
ନାଇଁ, ମୁଁ ଯିବିନି।
ତୁ ସେଇଠି ମୋ ପାଖରେ ପ୍ରାୟଶ୍ଚିତ କରିବୁ।
ନାଇଁ ନାଇଁ, ମୋ ଭାଇଜାନ ଜୀବନ ବଞ୍ଚେଇବା ପାଇଁ ମୁଁ ଆସିଛି।
ଏବେ ଚାଲ କହୁଛି।
ପୋଲିସ ବାବୁ ଠାରୁ ସାହାଯ୍ୟ ନ ପାଇଲେ ପର୍ଯ୍ୟନ୍ତ ମୁଁ ଯିବିନି। ପୋଲିସ ବାବୁ, ଆପଣ ମତେ ସାହାଯ୍ୟ କରନ୍ତୁ।
ଆନନ୍ଦ, ଏସବୁ କଣ? ମୁଁ ଦେଖୁଛି ରଚନା ସହିତ ତୋର ବାହାଘର ଭାଙ୍ଗିଗଲା ପରେ ଆଲୋକ ପ୍ରତି ତୋର ଦୁର୍ବଳତା ବଢିଯାଇଛି।
ଦୁର୍ବଳତାଟା ହବା ସ୍ୱାଭାବିକ ମାମୁଁ, ହେଲା ମୁଁ ବି ବୁଝିପାରୁନି ତମେ କଣ ପାଇଁ ସେଦିନ ଆଦିଲ ଖାଁ ସହିତ ଆଦିତ୍ୟ ବାବୁଙ୍କ ଘରକୁ ଯାଇଥିଲ, ଆଉ ଏ କେସ୍ଟାକୁ ରଫାଦଫା କରିଦେବା ପାଇଁ ତାଙ୍କ ସହିତ କଥା ହଉଥିଲ।
ଆରେ ମୁଁ ସେ କଥା ତ କହିପାରୁନାହିଁ, କହି ମଧ୍ୟ ପାରୁନାହିଁ।
ହେଲେ ମୁଁ ଠିକ ଜାଣିଛି ମାମୁଁ,
କଣ ଜାଣିଛୁ? ନା ନା, କଣ ତୁ ଜାଣିଛୁ?
ମୁଁ ଠିକ ଜାଣିଛି ଟଙ୍କା ପାଇଁ ତମେ ବିପଦଗାମୀ ହେଇଯାଇପାର।
ମୁଁ କହିବି ତୁ ଟା ପୋଲିସ ଚାକିରି କରିବା ପାଇଁ ଗୋଟେ ଅଯୋଗ୍ୟ।
ମାମୁଁ,
ଆରେ ଯୋଉ ପରିବାରର ଝିଅ ନିଜ ଭାଇକୁ ମୁକୁଳେଇବା ପାଇଁ ପାଖରେ ପଇସା ନାହିଁ ବୋଲି ନିଜର ଇଜ୍ଜତ ଦେବାକୁ ପୋଲିସକୁ ବସେ, ସେ ପରିବାରକୁ ପଇସା ଆଣି କାମ କରିବାଟା ଏ ଅବନୀ ମହାପାତ୍ର ନୁହେଁ।
ହେଲେ ମୁଁ ବୁଝିପାରୁନି ତମେ ଆଲୋକ ପାଇଁ ଏତେ କାହିଁ ଓକିଲାତି କରୁଛ, କଣ ପାଇଁ?
ସମୟକୁ ଅପେକ୍ଷା କର, ସମୟକୁ ଅପେକ୍ଷା କର, ଆପେ ଆପେ ବୁଝିଯିବୁ। ଆଉ ସେତେବେଳେ ମତେ ଦୋଷ ଦେବୁନି, ମୁଁ ନିଜକୁ ଦୋଷ ଦେବୁ, ଆଉ ନିଜକୁ ପାପି ପାପି କହି ବ୍ରହ୍ମାଣ୍ଡ କମ୍ପାଇବୁ, ବ୍ରହ୍ମାଣ୍ଡ।
ମାମୁଁ,
ଅପେକ୍ଷା କର, ବୁଝିଯିବୁ।
ସମସ୍ତେ ଏଠି ଆଲୋକ ପାଇଁ ଓକିଲାତି କରୁଛନ୍ତି, but I am Alok Mohapatra. ମୁଁ ବି ଦେଖିବି ସେ ଆଲୋକକୁ କିଏ ବଞ୍ଚେଇବ। ମୁଁ ଏମିତି ଚାର୍ଜସିଟ୍ ଦାଖଲ କରିବି ସେଇଟା ଫାଶୀ ପାଇବ ହିଁ ପାଇବ।
ଆମିର, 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 ଆରେ ଟିକେ ଇଆଡ଼େ ଆସ। ଆରେ ଘରଟା ଭିତରେ ବସି କଣଟା କରୁଛୁ, ଟିକେ ଇଆଡ଼େ ଆସ।
ଏ ବଡ଼ ଅଜବ ଲୋକ ଦେଖୁଛି, ସକାଳଟାରୁ ମୋର ଉପରେ ଗର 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 ହଉଛୁ। ଆରେ ସକାଳଟାରୁ ବେଟିଟା କୁଆଡ଼େ ଯାଇଛି? ମୁଁ କେଥର ଯାଇ ଉନକୁ ଢୁଣ୍ଡିବି? ଆବ୍ବା ତ ଯାଇଛି ନା।
ଆରେ ସେଇଟା ଛତୁ ଖୋଜିବ।
ଏ ସେ ତ ଯାଇଛି, ତୋର ମୁଣ୍ଡଟା କଣ ପାଇଁ ବିନ୍ଧା ହଉଛି କହି?
ଆରେ ଯବାନ ବେଟିଟା, ତ ଭାବି ଦେଖିଲୁ ଯଦି କଣ ଏପଟ ସେପଟ ହେଇଯିବ, ଆମେ ମୁଣ୍ଡ ଟେକି ବାଟ ଚାଲି ପାରିବା ତ?
ଭାଇ
ସାଇ ଭାଇକୁ ମୁହଁ ଦେଖେଇ ପାରିବା ତ? ଥରେ ଭାବି ଦେଖ, ମୋ କଥା ମାନ, ଯା ଟିକେ ତାକୁ ଖୋଜିବାକୁ ଯା।
ଏ ଆମେ ଏଇଟା ଆମ ମୁହଁରେ ଚୂନ କାଳି ବୋଳି ଦେବାକୁ ବସିଥିଲା।
କଣ ହେଇଛି? କଣ ହେଇଛି ଆଚଲ ବେଟା? ଏଇଟା କଣଟା କରିছে?
ଇସଲାମରେ କଳଙ୍କ ଲଗାଇ ଆଲୋକ ଭାଇଜାନକୁ ବଞ୍ଚେଇବାକୁ ଯାଇ ସେ ପୋଲିସ ପାଖରେ ନିଜ ଇଜ୍ଜତ ଦେବାକୁ ବସିଥିଲା। ତାକୁ ମୁଁ ଯାଇ ସେଠି ପହଞ୍ଚିଗଲି।
ଏ ଜିଜୁ, ହେ আপনার ଆଖିରେ ଦେଖି ସାରିଲା ପରେ ଏଇ ଶୈତାନଟାକୁ ସେଠି ଖତମ ନ କରି ଏଠିକି ଆଣିବାର କଣ ଦରକାର?
ତାପରେ ତମେ ମା ବେଟି ଦିଟା ମୋ ନାଁରେ ମର୍ଡର କେସ୍ରେ ଠୁକି ଦେଇଥାନ୍ତ। ସେଇଥିପାଇଁ ମୁଁ ଏଟାକୁ ଘୋଷାଡ଼ି ଘୋଷାଡ଼ି ଏଠିକି ନେଇ ଆସିଲି। ନାଇଁ ତ ଏଇଟାରୁ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେଇ।
ତଥାପି ମୋ ଚେଷ୍ଟାରୁ ମୁଁ କେବେ ଓହରି ଯିବିନି। ଦରକାର ପଡ଼ିଲେ ମୋ ଆଲୋକ ଜାନ ପାଇଁ ମୁଁ ମୋ ନିଜ ଜୀବନ ଦେଇଦେବି।
ଏ ରତ୍ନ, ତୋର ଏତେ ଦିମାଗ, ଗୋଟେ କାଫର ହିନ୍ଦୁ ଲାଗି ତମ ସମସ୍ତଙ୍କ ମୁଣ୍ଡକୁ ତଳକୁ କରିବାକୁ ବସିଛୁ, ଇସଲାମ ଧର୍ମକୁ ଛୋଟ କରିବାକୁ ବସିଛୁ। ହଁ, ଏତେ ଦିମାଗ ତୋର?
ଇସଲାମକୁ ସିଏ ଛୋଟ କରିନି, ବରଂ ତମେ ମାନେ ଛୋଟ କରିଛ।
ଏ ଅବଜାନ, କଣ କହିଲ? ଇସଲାମକୁ ଆମେ ଛୋଟ କରିଛୁ?
ହଁ, ତମେ କରିଛ।
ହଁ
ଆରେ ଇସଲାମ କହୁଛି ଉପକାରୀ ପ୍ରତି ଉପକାର କର। ଆରେ ଆଲୋକ ବେଟା ଘର ପାଇଁ କଣ ନ କରିଛି? କେବେ ସୁଝିବାକୁ ଚେଷ୍ଟା କରିଛ ତା ଋଣ?
ହଁ ହଁ ହଁ, ତା କରିବାଟା ଖାଲି ତୋର ଆଖିକି ଦେଖାଯାଉ, ହେଲେ ଆମର କରିବାଟା ଦେଖାଯାଉନି।
କାଇଁ ଖଡ଼ା ହେଲା? ହଁ, କାଇଁ ଖଡ଼ା ହେଲା ମା? କଣଟା ଭାବିଛ? ଆରେ କୋଉଠି ଥିଲା ତା ମା ତାକୁ? କୋଉଠି ଫୋପାଡ଼ି ଦେଇକି ଯାଇଥିଲା? ତାକୁ କିଏ ପାଳି ପୋଷି ମଣିଷ କରିଥିଲା?
ଆଉ ଆମେ
ଭାରି ପେଟେଇ ପଡ଼ିଛନ୍ତି।
ତୋ ତ୍ୟାଗର କାହାଣୀ ଶୁଣେଇବା କିଛି ଦରକାର ନାହିଁ। ଏଇ ଆଖି ଦେଖିଛି ଆଲୋକ ଭାଇଜାନକୁ ତୁ କେତେ ଭଲ ପାଉ। ତୁ କହ ଆମେ, ତୋ ବେଟାଟା ଯଦି ଏମିତି ଗୋଟେ ବିପଦରେ ପଡ଼ିଥାନ୍ତା, ତାହେଲେ ତୁ କଣ ଘରେ ଏମିତି ଚୁପଚାପ ହେଇ ବସିଥାନ୍ତୁ? ଆଲୋକ ଭାଇଜାନ ଆରେଷ୍ଟ ହେଇଯିବା ଦିନଠାରୁ ଆଜି ପର୍ଯ୍ୟନ୍ତ କେବେ ତାକୁ ତୁ ଦେଖା କରିବାକୁ ଯାଇଛୁ? କେମିତି ସେ ବିପଦରୁ ଉଦ୍ଧାର ପାଇବ ସେ ବିଷୟରେ ତୁ କେବେ ଚିନ୍ତା କରିଛୁ? ତା ପାଇଁ ଯାଇ ଆଲୋକଙ୍କ ପାଖରେ ତୁ କେବେ ଗୁହାରି କରିଛୁ? ତୁ କହିଲୁ ଆମେ, ତୋ ବେଟାଟା ଯଦି ଏମିତି ହେଇଥାନ୍ତା ତାହେଲେ ଏଥିପାଇଁ ତୋର କଣ କିଛି କର୍ତ୍ତବ୍ୟ ନଥାନ୍ତା?
ନା ନା, ମୋର କିଛି କର୍ତ୍ତବ୍ୟ ନାହିଁ। ଏତିକିରେ ମୁଁ ନିଶ୍ୱାସ ଟାଣି ବାଟ ଚାଲି ପାରୁନି।
ହଁ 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 ହଁ, ତାପରେ କହିଥାନ୍ତା ଆଲୋକ ଭାଇଜାନକୁ ବଞ୍ଚେଇ ଦିଅ। ଏ ଦରକାର ନାହିଁ, ସେ ବଳାତ୍କାରୀ ପଇସାରେ ଚଲିବା ଆମ ମାନଙ୍କର ଦରକାର।
ଠିକ କହିଛୁ ତୁ। ମୋ ଆଲୋକ ଭାଇଜାନ ଦେଇଥିବା ଟଙ୍କା ତମ ମାନଙ୍କର ଦରକାର ନାହିଁ, ଫେରେଇ ଦିଅ। ମୋ ଆଲୋକ ଭାଇଜାନ ଯୋଉ ଟଙ୍କା ଦେଇଛେ ସେ ସବୁକୁ ତମେ ମାନେ ଫେରେଇ ଦିଅ।
ମୋର ବେଟିଟା ମଞ୍ଜି ମଞ୍ଜି କଥା କହୁଛି ବେ।
ହଁ, ଏଇଥିପାଇଁ କହୁଛି ସିଏ ମଣିଷ, ଆଉ ତମେ ଗୁଡା ସବୁ ଜାନୁଆର।
କଣ କହିଲ? ଆମେ ଜାନୁଆର? ଠିକ ଅଛି, ଆମେ ଜାନୁଆର ହେଲେ, ଆମେ ଜାନୁଆର ହେଲେ ତମେ ସେଇ ଜାନୁଆର ମାନଙ୍କ ଭିତରୁ ସବୁଠାରୁ ହୀନ ଜାନୁଆର କୁତ୍ତା।
ଏ ଝିଅ, ତୋର ଏତେ ହିମ୍ମତ, ତୁ ମତେ ଜାନୁଆର ବୋଲି କହିବୁ? ଜାନୁଆର ବୋଲି କହିବୁ?
ଏ ଅବଜାନ, କଣ ପାଇଁ ମୋ ଆମ୍ମିକି ତୁ ହାତ ଉଠେଇ ମାଇଲୁ?
ହେ ଅମିତ, ତୋର ଏତେ ସାହସ, ଆରେ ତୁ ଆବାଜାନ ଉପରକୁ ହାତ ଉଠେଇ ଦବ?
ଠିକ କରିଛି ସେ, ଠିକ କରିଛି। ଉପଯୁକ୍ତ ଆମେ ସେ ଉପଯୁକ୍ତ ବେଟା।
ତୁ କିନ୍ତୁ ଉପଯୁକ୍ତ ନାରୀ ନୁହେଁ। ଏ ନାରୀ ସମାଜ ପାଇଁ ତୁ ଗୋଟେ କଳଙ୍କ।
ତତେ କଲେ ନାରୀ ଜାତିର ମଉଡ ପରି କହିବେ। ନିଜ ସଂସାର ଭାଙ୍ଗି ପର ସଂସାର କଥା ଚିନ୍ତା କର। ନିଜ ସ୍ୱାମୀକି ଛାଡି ସେ କାଫର ହିନ୍ଦୁ ପଛରେ ଗୋଡାଉଛି। ତତେ କଲେ ନାରୀ ଜାତିର ମଉଡ ପରି କହିବି?
ମତେ ତ ସରମ ଲାଗୁଛି ଆତୁଲ ବଟା, ଏଇଟା ପରି ଗୋଟେ କୁଲଟା ମୋ ପେଟରୁ ଜନ୍ମ ହେଇଛି।
ଏ ଝିଅ, ଆରେ ନିଜ ବେଟି ପ୍ରତି ଏମିତି କଦର୍ଯ୍ୟ ବ୍ୟବହାର କରିବାକୁ ତମକୁ ଟିକେ ଖରାପ ଲାଗୁନି? ଆରେ ମଣିଷ ହିଁ ଯେ ଏମିତି କଦର୍ଯ୍ୟ ବ୍ୟବହାର କରିବେ, ଏଇଟା ମୁଁ ଆଜି ତମଠୁ ଦେଖି ଜାଣିପାରୁଛି। ମୋର ଇଚ୍ଛା ହଉଛି ତମକୁ ଆଜି ତଲାକ ଦେଇଦେବାକୁ।
ତମେ ଆମକେ ତଲାକ ଦେଇଦବ?
ହଁ, ଦବନି କେମିତି? ରୋଜଗାରୀ ଆମ ରଜଟା ତ। ସେ ଭାବିଛି ତଲାକ ଦେଇଦେଲେ ମୋ ଆମିଟା ଖାଇବନି, ପିଇବନି, ରହିବନି।
ହଁ, ସିଏ କଣ ମତେ ତଲାକର ଧମକ ଦେଖାଉଛି ମା? ମୁଁ ଆଜି ତାକୁ ସତିକା ତଲାକ ଦେବି। ଦରକାର ନାହିଁ, ଦରକାର ନାହିଁ ଏଭଳି ଅପଦାର୍ଥ ସ୍ୱାମୀ। ମୁଁ ଆଜି ତାକୁ ତିନ ତଲାକ ଦେବି। ତଲାକ, ତଲାକ, ତଲାକ।
ହେ ରେଜିଆ, ଆରେ ଏତେ ବର୍ଷର ସମ୍ପର୍କଟାକୁ ତମେ ଏମିତି ଜାଣି ପୁଣି ପାଉଁଶ କରିଦେଲ।
ହଁ, ସେ ବକବାସ ବନ୍ଦ କରି ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯାଅ।
ହଁ, ଚାଲିଯିବି ମୁଁ। ମୁଁ ଏ ପାପର ନଗରୀରେ ଆଉ ରହିବାକୁ ଚାହୁଁନି, ଚାଲିଯିବି ମୁଁ। ହେଲେ ତା ପୂର୍ବରୁ ମୋ ଆଲୋକ ବେଟାର ସେ ଟଙ୍କାଟା ମତେ ଫେରେଇ ଦିଅ।
ଟଙ୍କା? ଏସା ଟଙ୍କା ଫଙ୍କା ମୁଁ କିଛି ଜାଣିନି।
ନାଇଁ ଏମି, ସେମିତି କହନି ତ। କେତେ ବଡ଼ କେସଟା ଭାଇଜାନ ନାଁରେ, ଫେରେଇ ଦେ ଆମେ, ସେ ଟଙ୍କା ତ ଫେରେଇ ଦେ।
ଆରେ, ବଡ ଓକିଲ ନହେଲେ ତାକୁ ଫାଶୀ ହେଇଯିବ।
ଯାଉନୁ, ଯା, ବଡ ଓକିଲ ଦେଖିବୁ ଯା। ଖାଡ଼ା ହେଲୁ କାହିଁକି? ଯା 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 ଯା, ବଡ ଓକିଲ ଦେଖ ଏବେ ଯା।
ଅସିତ, ମୋ ରାସ୍ତା ଛାଡ଼ କହୁଛି।
ଆରେ ବାବା, ଆଜିଠାରୁ ତମ ରାସ୍ତା ମୋ ରାସ୍ତା ଗୋଟାଏ। ସାଥେ ହେଇ ବାଟ ଚାଲିବା, ପଛ କଥା ସବୁ ଭୁଲିଯିବା।
Oh, shut up!
ଏ ଅନାନି, ମତେ ବି ସାଟାପ କହି ଆସେ ମ। ଦେଖୁଛ ସୁନସାନ ଜାଗାକୁ? ଏ ସୁନସାନ ଜାଗାରେ ଯଦି ମୁଁ ତୋ ଦେହ ମନକୁ ସାଟାପ କରିଦିଏ?
ତମେ କଣ ଭାବୁଛ, ମୁଁ ଇଜ୍ଜତକୁ ନେଇଗଲେ ମୁଁ ତମକୁ ବାହା ହେବାକୁ ରାଜି ହେଇଯିବି? ହେଲେ ନା, ସେଇଟା ଆଉ କେବେ ସମ୍ଭବ ନୁହେଁ।
ଆଉ କେମିତି ସମ୍ଭବ ହବ? ତମେ ତ ସେ ରେପିଷ୍ଟ ଆଲୋକ ପ୍ରେମରେ ପଡି ଯାଇଛ ନା?
ସେ ପାପ କଥା ମୁହଁରେ ଧରନି, ତା ନହେଲେ ଆକାଶଟା ତମ ମୁଣ୍ଡ ଉପରେ ଛିଡି ପଡିବ, ତୋ ପାଦ ତଳୁ ମାଟି ଦୋହଲି ଯିବ।
ତୁ କଣ ଭାବୁଛୁ? ତୁ ଏମିତି କହିଦେଲେ ମୁଁ ଭାବିନେବି ତା ସହ ତୋର କିଛି ସମ୍ପର୍କ ନାହିଁ?
ଅଛି। ତମେ ଠିକ କହିଛ।
କି ସମ୍ପର୍କ ଅଛି?
ତାଙ୍କ ପ୍ରତି ମୋର ଦୁର୍ବଳତା ଅଛି, ଆଉ ସେଇଥିପାଇଁ ମୁଁ ଆଜି ଈଶ୍ୱରଙ୍କୁ ଡାକୁଛି, ହେ ଈଶ୍ୱର, ତମେ ମତେ ଏତିକି ଦୟା କର, ଏ ଦୁନିଆ ସାରା ଲୋକମାନେ ଯେମିତି କୁହନ୍ତୁ ଆମ ଭିତରେ କିଛି ଅଛି, ତାହେଲେ ଯାଇ ମୁଁ ବିଶ୍ୱାସ କରିବି ତାଙ୍କ ନାଁ ସହିତ ମୋ ନାଁଟା ଯୋଡ଼ି ହେଇଯାଇଛି।
ଆଉ ସେ ଯୋଡ଼ି ହେଇଥିବା ନାଁଟାକୁ ମୁଁ ଆଜି ଏଇଠି ଏମିତି ପୋଡ଼ିଦେବି ଯେ ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ପାରିବୁନି, ପାରିବୁନି ରେ ଅମଣିଷ, ତୁ ପାରିବୁନି। କାହିଁକି ନା ସେ ସମ୍ପର୍କଟା ଅପବିତ୍ର ନୁହେଁ, ସେ ସମ୍ପର୍କ ହଉଛି ପବିତ୍ର। ରକ୍ତ ମାଂସର ଦେହର ଦୈହିକ ସମ୍ପର୍କ ଠାରୁ ଉର୍ଦ୍ଧ୍ୱରେ। ନିଆଁ ତାକୁ ପୋଡ଼ି ପାରିବନି କି ପାଣି ତାକୁ ବୁଡ଼େଇ ପାରିବନି କି ପବନ ତାକୁ ଉଡ଼େଇ ପାରିବନି। ଆଉ ତମେ ତ ସାମାନ୍ୟ।
ଏ ଚୁପ୍ କର ବେ।
ଏ, ମୁଁ ବି ତମକୁ ସାବଧାନ କରିଦଉଛି, ପାଟି ବନ୍ଦ କର। ମନେ ରଖ, ଆମ ସମ୍ପର୍କ ଭାଙ୍ଗିଗଲେ ଶ୍ରୀମନ୍ଦିର ଭାଙ୍ଗିଯିବ, ଜଗା ସୁଭଦ୍ରା ଭାଇ ଭଉଣୀ ନନ୍ଦିଘୋଷ ରଥଟା ଅଧ ବାଟରେ ଅଟକିଯିବ, ଯମୁନା ଉଜାଣି ବହିବ।
ଆବେ ଚୁପ୍ କର। ତୁ କଣ ଭାବୁଛୁ? ହଁ, ଆବେ ଆଜି ରାମ ବନବାସ କାହାଣୀ ଶେଷ ନୁହଁ ଆବେ, ଏଠି ସୀତା ସର୍ବନାଶ କାହାଣୀ ଶେଷ। ଆବେ ସେଦିନ ସେ ତାକୁ ଡ୍ରେସଟାକୁ ଚିରି ଦେଇଥିଲା ବୋଲି ତୁ ତାକୁ ଭଲ ପାଇ ବସିଲୁ ନା? ହଁ, ଆବେ ଆଜି ଏଇଠି ମୁଁ ତୋ ଡ୍ରେସଟାକୁ ଚିରି ଦେବି ବେ। ସେଦିନ ସେ ତୋ ଗାଲଟାକୁ ରାମ୍ପୁଡ଼ି ଦେଇଥିଲା ବୋଲି ତୁ ତାକୁ ପସନ୍ଦ କରିନେଲୁ ନା? ହଁ, ଆବେ ଆଜି ଏଇଠି ମୁଁ ତୋ ଗାଲଟାକୁ ରାମ୍ପୁଡ଼ି ଦେବି ବେ। ସେଦିନ ସେ ତୋ ଓଠଟାକୁ କାମୁଡ଼ି ଦେଇଥିଲା ବୋଲି ତୁ ତାକୁ ବଳିଷ୍ଠ ପୁରୁଷ ବୋଲି ଭାବିନେଲୁ ନା? ଆଜି ଏଇଠି ମୁଁ ତୋ ଓଠଟାକୁ କାମୁଡ଼ି ଦେବି ବେ।
ଆରେ ଅମଣିଷ, ଆମ ଭଲ ପାଇବାର କାରଣଟା ଜାଣିଲେ ତମ ଆଖି ଥାଇ ବି ତମେ କିଛି ଦେଖିପାରିବନି, କାନ ଥାଇ ବି ତମେ କିଛି ଶୁଣି ପାରିବନି, ପାଟି ଥାଇ ବି ତମେ କଥା କହିପାରିବନି, ଆଉ ବିଶ୍ୱାସ କରିପାରିବନି ଏମିତି ବି ମଣିଷ ଏ ଦୁନିଆରେ ଅଛନ୍ତି ଯୋଉମାନେ କି ନିଜେ ନୀଳକଣ୍ଠ ସାଜି ସବୁ ବିଷକୁ ପିଇ ଅନ୍ୟମାନଙ୍କର ମଙ୍ଗଳ କରନ୍ତି। ଶୁଣିବ, ଶୁଣିବ ସେ କାହାଣୀ?
ହଁ, ଶୁଣ।
ହେଲେ ରଚନା, ତାପରେ କ'ଣ ହେଲା?
ଏ ଅସି, ତମେ ଚାହିଁଲେ ମୋ ଭାଇଟା ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଯିବ।
ମୁଁ ଚାହିଁଲେ?
ହଁ ଅସି, ମୁଁ ଠିକ କହୁଛି। ମୁଁ ସିନା ତାଙ୍କ ମୁଣ୍ଡ ଛୁଇଁ ଶପଥ କରିଛି ଏକଥା କାହାକୁ କହିବିନି ବୋଲି, ହେଲେ ତମେ ତ ମୁଣ୍ଡ ଛୁଇଁ ଶପଥ କରିନ ନା। ତମେ ଯାଅ ଅସିତ, ଏକଥା ମୋ ଡାଡିକୁ କହିଦବ, ଆଉ ସେ ଇନ୍ସପେକ୍ଟର ଆନନ୍ଦକୁ ବି କହିଦବ, ଆଉ ତମ ଭଉଣୀ ରୂପାଲିକୁ ବି କହିଦବ। ସେମାନେ ସମସ୍ତେ ଚାହିଁଲେ ମୋ ଭାଇଟା ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଯିବ।
ହେ ରଚନା, ହେ, ଆରେ ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଏସବୁ କଥା ସେମାନେ ଜାଣିଲେ ତମ ସମସ୍ତେ ଘୃଣା କରିବେ।
ସବୁ ଘୃଣାକୁ ମୁଁ ଅମୃତର ସରବତ ଭାବେ ପିଇଯିବି ଅସି, ହେଲେ ମତେ ମୋ ଭାଇ ଦରକାର। ମୋ ଭାଇକୁ ତୁମେ ବଞ୍ଚେଇ ଦିଅ ଅସି, ମୋ ଭାଇକୁ ତୁମେ ବଞ୍ଚେଇ ଦିଅ। ଏଇ ଅସି, ଏଇ ଟିକେ ପୂର୍ବରୁ ତମେ ମୋ ଡ୍ରେସକୁ ଚିରୁଥିଲ ନା?
ମୁଁ ପାରିବିନି ନା, ମୁଁ ପାରିବିନି।
ତମର ଚିରିବା ଦରକାର ନାହିଁ, ମୁଁ ନିଜ ଡ୍ରେସକୁ ମୁଁ ନିଜେ ଖୋଲିଦେବି। ତମେ ମତେ ତମ ପାଖକୁ ଭିଡ଼ି ନଥିଲ ନା? ମୁଁ ସତ କହୁଛି, ମୁଁ ନିଜେ ନିଜେ ତମ ପାଖକୁ ଚାଲିଯିବି। ଏ ଅସିତ, ତମେ ମତେ ଉପଭୋଗ କରିବ ବୋଲି କହୁଥିଲ ନା? ମୁଁ ସତ କହୁଛି ଅସିତ, ମୁଁ ଆଜି ଖୁସି ମନରେ ମୋ ଦେହ ମନ ସବୁକୁ ତମ ପାଖରେ ଅର୍ପଣ କରିଦେବି। ହେଲେ ମତେ ମୋ ଭାଇ ଦରକାର ଅସିତ, ମତେ ମୋ ଭାଇ ଦରକାର। ତମେ ମୋ କଥା ରଖିବନି? ଏ ଅସିତ, ତମେ ଯଦି କହିବ ତାହେଲେ ଆଜି ଏଇ ମୁହୂର୍ତ୍ତରେ ମୁଁ ତମକୁ ଏଇଠି ବାହା ହେଇ ପଡ଼ିବି। ହେଲେ ମୋ ଭାଇକୁ ତମେ ବଞ୍ଚେଇ ଦିଅ ଅସିତ, ମୁଁ ତମ ଗୋଡ଼ ତଳେ ପଡୁଛି।
ହେ ରଚନା, ତମେ ମୋ ଗୋଡ଼ ତଳେ କ'ଣ କରୁଛ? ବରଂ ମୁଁ ତମ ଗୋଡ଼ ତଳେ ପଡୁଛି। ଭୁଲ ତମେ ମତେ ନୁହଁ, ବରଂ ଭୁଲ ମୁଁ ତମକୁ ମାଗିବା ଦରକାର। ଦୋଷ ତମେ କରିନ, ଦୋଷଟା ମୁଁ କରିଛି ରଚନା। ମୋର ଗୋଟେ କଳଙ୍କିତ ଅଧ୍ୟାୟ ପାଇଁ ତମ ଜୀବନଟା ନଷ୍ଟ ହେଇଗଲା। ଗୋଟେ ସରଳ ନିରୀହ ମଣିଷ ଆଜି ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଇଛି। ହେ ରଚନା, ମୋ ଉପରେ ତମେ ବିଶ୍ୱାସ କର, ଯୋଉ କାମଟା ତମେ କରିପାରିନ ସେ କାମଟା ମୁଁ ନିଶ୍ଚୟ କରି ଦେଖେଇବି।
ଅସିତ, ତମେ ସତ କହୁଛ?
ହଁ ରଚନା, ମୁଁ ସତ କହୁଛି। ମୁଁ ତମ ଆଲୋକ ଭାଇକୁ ନିଶ୍ଚୟ ନିର୍ଦ୍ଦୋଷରେ ଖଲାସ କରିବି।
ଅସିତ।
ତୋ ନାଆଁ ରେ ମୋ ନାଁ।
Order, order, order. Police chargesheet, ସରକାରୀ ଡାକ୍ତର ରିପୋର୍ଟ ଯଥା ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି କୋର୍ଟ ଆଜି ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ପୀଡ଼ିତା ରଚନା ରାୟ ଆସାମୀ ଆଲୋକ ନାଁରେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏଣୁ ଭାରତୀୟ ପିଙ୍ଗଳ କୋଡ ଧାରା 376, ଧାରା 307 ଅନୁଯାୟୀ ଆସାମୀ ଆଲୋକକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। The court is adjourned.
ନାଇଁ ଜଜ୍ ସାହେବ! କିଏ ଏ ଦୁନିଆରେ ମୋର ଏମିତି କେହି ନିଜର ନାହାନ୍ତି ଯେ ଯିଏ ମୋତେ ଦେଖା କରିବାକୁ ଆସିବ। କିଏ କିଏ ତମେ?
ମିଠା ମିଠା ଭାରି ମିଠା ପ୍ରେମ ତୋର, ଚୁନା ଚୁନା ସୁନା ଝରା ସ୍ୱପ୍ନ ତୋର। ରହିପାରୁ ନାହିଁ ତତେ ମୁଁ ଛାଡ଼ି।
ତମ ଅତୀତର ପ୍ରେମିକା ସାଜି ତମ ଦୁଃଖ ସମୟରେ ସମବେଦନା ଜଣାଇବାକୁ ଆସିଛି।
ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ସେଦିନ ମୁଁ ଚାହେଁନି ରୂପାଲି, ତମକୁ କିଏ କହିଲା ମୋ ସହିତ ଦେଖା କରିବାକୁ ଆସିବାକୁ?
ଆରେ ମୃତ୍ୟୁ ଯଦି କଷ୍ଟ ହେଇଥାନ୍ତା, ସେଦିନ କୃଷ୍ଣଙ୍କ ମୃତ୍ୟୁ ପରେ ରାଧା, ଆରେ କୃଷ୍ଣ, ତମେ ଆସି ଥରେ ଦେଖ, ତମେ ମରିଯିବା ପରେ ତମ ରାଣୀଙ୍କ ମଥାରେ କେମିତି ସିନ୍ଦୁର ଉରା ଲିଭି ଯାଇଛି। ଆଉ ମତେ ଦେଖ, ମୋ ନାଁରେ ସିନ୍ଦୁର ପିନ୍ଧିଥିବା ମୋ ମଥାରେ କେମିତି ଦାଉ ଦାଉ ହେଇ ଜଳୁଛି। ସେଦିନ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ଯଦି ରାଧାଙ୍କୁ କଷ୍ଟ ଦେଇନଥିଲା, ଆଜି ମୋ ମୃତ୍ୟୁ ତମକୁ କାହିଁ କଷ୍ଟ ଦବ?
କାହିଁକି ନା ରାଧା ଶ୍ରୀକୃଷ୍ଣଙ୍କର ପ୍ରେମିକା ଥିଲେ। ସେଦିନ ମୁଁ ତମକୁ କହିଥିଲି ନା, ମୁଁ ତମକୁ ପୋଲିସର ଶାସ୍ତି ଦେବି।
ଦେଇଛ ଶାସ୍ତି। ଆଉ ତମ ଭଳି ସମସ୍ତେ ଏମିତି ହବା ଦରକାର, କାହିଁକି ନା ନାରୀର ସୁରକ୍ଷା ପାଇଁ ତମ ଭଳି ହବା ଦରକାର।
ଏତେ ଯଦି ମୁଣ୍ଡରେ ସଦ୍ବୁଦ୍ଧି ଅଛି, ତାହେଲେ କାହିଁକି ଗୋଟେ ସରଳ ଝିଅର ଜୀବନଟାକୁ ଜାଳି ପୋଡ଼ି ସର୍ବନାଶ କରିଦେଲ?
ପାପ କରିଛି ଏ କଥା ସମସ୍ତେ କହୁଛନ୍ତି, ଏ କଥାଟା ତମେ କହି ନିଜ ପାଖରେ କାହିଁକି ଏମିତି ଛୋଟ ହେଇଯାଉଛ? ଆଚ୍ଛା ରୂପାଲି, ତମକୁ ଗୋଟେ ମୁଁ ଗପ କହିବି, ତମେ ଶୁଣିବ। ଆଉ ସେ ଗପଟା ଶୁଣି ସାରିଲା ପରେ ଗପ ଶେଷରେ କହିବ ସେ ଗପରେ ପ୍ରକୃତ ପାପୀ କିଏ?
ଗପ କି ଗପ କହିବ ତମେ?
ଏଇ ସାପ ଆଉ ନେଉଳର ଗପ। ଜଣେ ମାଲିକ ଗୋଟେ ନେଉଳକୁ ବହୁତ ଶ୍ରଦ୍ଧାରେ ପାଳେ, ଆଉ ସେ ନେଉଳଟା ବି ତା ମାଲିକକୁ ବହୁତ ଭକ୍ତି କରେ। ଥରେ ଏମିତି କାମରେ ତା କଅଁଳା ଛୁଆଟାକୁ ଶୁଆଇ ଦେଇ ଏକ କେଉଁ କାମରେ ବାହାରିଗଲା। ହଠାତ୍ କୁଆଡ଼େ ଥିଲା କେଜାଣି ଗୋଟେ ବିଷଧର ସାପ ଆସି ସେ ଛୁଆକୁ ଦଂଶନ କରିବାକୁ ବସେ। ସହିପାରିଲାନି, ସହିପାରିଲାନି ପ୍ରଭୁ ଭକ୍ତ ନେଉଳ। ଝାମ୍ପ ମାରି ତା ମୁନିଆ ନଖରେ ରାମ୍ପୁଡ଼ି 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 ସେ ସାପଟାକୁ ମାରିଦେଲା। ଆଉ ଏଇ ଖୁସି ଖବରଟା ଶୁଣେଇବା ପାଇଁ ଦୁଆର ବନ୍ଧରେ ଜଗି ରସିଥାଏ ନେଉଳ। ମାଲିକ ଫେରିଲା କାମରୁ, ଫେରି ହଠାତ୍ ନଜର ପଡ଼ିଲା ନେଉଳ ମୁହଁରେ ଲାଗିଥିବା ସେ ରକ୍ତ ଉପରେ। ମାଲିକ ଭାବିଲା ବୋଧହୁଏ ଇଏ ମୋ କଅଁଳା ଛୁଆଟାକୁ ମାରି ଦେଇଛି। ମାଲିକ ମୁଣ୍ଡକୁ ରକ୍ତ ଚଢିଗଲା। ବାଡ଼ି ଅଗଣାରେ ପଡ଼ିଥିବା ଏକ ଶକ୍ତ ଠେଙ୍ଗା ଆଣି ସେ ନେଉଳଟାକୁ ବାଡ଼େଇ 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 ମାରିଦେଲା। ଦୌଡ଼ି ଯାଇ ଦେଖେ ତ କଅଁଳା ଛୁଆଟା ସେ ବାଡ଼ି ଅଗଣାରେ ଖେଳୁଛି। ପ୍ରକୃତରେ ସେ ନେଉଳଟା ଛୁଆକୁ ମାରିବାକୁ ଆସିନଥିଲା, ସାପଟା ଆସିଥିଲା। ଆଚ୍ଛା ରୂପାଲି, ଏ ଗପଟା ଶୁଣି ସାରିଲା ପରେ କହିବ ଏ ଗପର ପ୍ରକୃତ ପାପୀ କିଏ?
ତାମାନେ ଗପ ଛଳନା ତମେ କହିବାକୁ ଚାହୁଁଛ ତମେ ନିର୍ଦ୍ଦୋଷ। ତାହେଲେ ଏଇ କଥାଟା କୋର୍ଟ କାଠଗଡ଼ା ତମେ କହିପାରିଥାନ୍ତ।
ବେଳେବେଳେ ଦୋଷ ନ କରି ବି ଦୋଷୀ ହେବାକୁ ପଡ଼ିଥାଏ। ଆଚ୍ଛା ରୂପାଲି,
କଣ କହୁଛ? କଣ କହିବାକୁ ଚାହୁଁଛ ତମେ? ତମର କୌଣସି କଥା ମୁଁ ଶୁଣିବାକୁ ଏଠି ଚାହୁଁନି। ଏ ଟଙ୍କା ନିଅ।
ଟଙ୍କା?
ହଁ, ତମେ ମୋ ପାଠ ପଢ଼ା ସମୟରେ ଯୋଉ ଟଙ୍କା ଖର୍ଚ୍ଚ କରିଥିଲ ସେଇ ଟଙ୍କା ନିଅ।
ଏ ଟଙ୍କା କିନ୍ତୁ ସେ ଟଙ୍କା ନୁହେଁ।
ମାନେ?
ସେଦିନ ଆଲୋକ ଦେଇଥିବା ଟଙ୍କା ହଉଛି ବଡ଼ ଦେଉଳର ନିର୍ମାଲ୍ୟ, ଆଉ ତୋର ଏ ଟଙ୍କା ନର୍କର ନର୍ଦ୍ଦମା।
ଓ, କେସ୍ ମୋ ଠାରୁ ହାରିଯିବା ପରେ ଆପଣଙ୍କର ମୋ ଉପରେ ଭାରି ଈର୍ଷା ହଉଛି ନା?
ଈର୍ଷା ନୁହେଁ, ଈର୍ଷା ନୁହେଁ, ବରଂ କହ ଘୃଣା, ଘୃଣା ବୋଲି କହ।
ବାପା,
ମଉସା, ରୂପାଲି ଆପଣଙ୍କ ଝିଅ, ଆପଣ ତାକୁ ଏମିତି କଣ କହୁଛନ୍ତି?
ଏଭଳି ଗୋଟେ ଚରିତ୍ରକୁ ନିଜ ଝିଅ ବୋଲି କହି ମୁଁ ମୋ ବାପ ପଣିଆରେ ଆଞ୍ଚ ଆଣିବାକୁ ଦେବିନି। କାରଣ ଏଭଳି ଗୋଟେ ଚରିତ୍ରକୁ ଝିଅ କହିଲେ ଏ ସାରା ଦୁନିଆ ହସିବ। ଏଇଟା ଦୁନିଆ ଆଗରେ ଗୋଟେ କଳଙ୍କ।
ଆପଣ ମୋ ଠାରୁ ହାରି ନାହାନ୍ତି ବାପା, ବରଂ ଭବିଷ୍ୟତରେ ମୋ ଠାରୁ ଭୀଷଣ ଭାବରେ ହାରିବେ। ଆଉ ସେତେବେଳେ ଜାଣିପାରିବେ ଝିଅକୁ କଳଙ୍କିନୀ କହିବାର ପରିଣାମଟା କେତେ ଭୟଙ୍କର ହେଇପାରେ।
ଦେଖ ରୂପାଲି, ଯିବା ବେଳେ ବାଟରୁ ସେ ଟଙ୍କାରେ ଗୋଟେ ବଡ଼ ଆଇନା କିଣିଦେବୁ। ଆଉ ଜୀବନରେ ଯଦି କେବେ ଅନୁଭବ କରୁ ତୁ ଭୁଲ କରିଛୁ, ତାହେଲେ ସେଇ ଆଇନା ଆଗରେ ଠିଆ ହେଇ ତୋ ଆଖିରୁ ଦି ଧାର ଲୁହ ଗଡ଼େଇ ତୋ ନିଜକୁ ତୁ ନିଜେ ପ୍ରଶ୍ନ ପଚାରିବୁ, ତୁ ତୋ ବାପାଠାରୁ ହାରିଛୁ ନା ଜିତିଛୁ?
ଆଚ୍ଛା ମଉସା, ଆପଣ ଆପଣ ଝିଅକୁ ଏମିତି ଧିକ୍କାର କଲେ କାହିଁକି?
ହ୍ୟାଲୋ, ଆରେ ସବୁ କଥା ଜାଣି ସାରିଲା ପରେ ମୁଁ ତ କେବଳ ଧିକ୍କାର କରିଛି। ମୋ ଜାଗାରେ ଆଉ କୌଣସି ବାପା ହେଇଥିଲେ ଏଇଟାର ତଣ୍ଟି ଚିପି ଶେଷ କରିଦେଇଥାନ୍ତା।
ସବୁ କଥା ଜାଣିସାରିଛନ୍ତି ମାନେ?
ହ୍ୟାଲୋ, ରଚନା ମ୍ୟାଡାମ ମତେ ସବୁ କଥା କହିସାରିଛନ୍ତି, କେବଳ ଆଦିତ୍ୟ ରାୟ ଏ କଥା ଶୁଣି ନାହାନ୍ତି।
ତା ମାନେ ରଚନା ମୋ ନିୟମଟା ଭାଙ୍ଗିଦେଲା।
ସେଥିପାଇଁ ତୁ ମୋତେ ଯାହା ଦଣ୍ଡ ଦେବୁ ମୁଁ ତାକୁ ମଥାପାତି ସହି ନେବି ଭାଇ, ହେଲେ ତତେ ଦୁଃଖୀ କରି ମୁଁ କେବେ ସୁଖୀ ହେଇପାରିବିନି।
କିଛି ଲାଭ ପାଇବୁନି, କିଛି ଲାଭ ପାଇବୁନି, ବରଂ ଏ ଦୁନିଆ ଯାକର କଳଙ୍କ ତୋ ଦେହରେ ବୋଳି ହବୁ।
ଆଉ ତୁ କଣ ଚାହୁଁଛୁ? ତୁ ନିଜେ ହରିଶ୍ଚନ୍ଦ୍ର ସାଜି ଅନ୍ୟକୁ ଦୟା କରିବୁ, ନିଜେ ହାରିଯାଇ ଅନ୍ୟମାନଙ୍କୁ ତୁ ଜିତେଇ ଦବୁ।
ଏ ଦୁନିଆରେ କେବଳ ଭାଇ ତା ଭଉଣୀର ମାନ ରକ୍ଷା କରେ। ତୁ କହିଲୁ, ଗୋଟେ ଭାଇ ହେଇ ମୁଁ କଣ ମୋ ଭଉଣୀର ଏମିତି ସର୍ବନାଶ କରିପାରିବି?
ହେ ଭାଇ, ତୋ ପାଇଁ ଦରକାର ପଡ଼ିଲେ ମୁଁ ନର୍କକୁ ଯିବା ପାଇଁ ବି ପ୍ରସ୍ତୁତ ଅଛି। ମୋ ନିୟମ ଭାଙ୍ଗି ମୁଁ ସିନା କିଛି ପାଇଲିନି, ହେଲେ ତୋ ବାପା ଭଉଣୀ ପାଇବେ।
ମାନେ ମୋ ବାପା ଭଉଣୀ
ହ୍ୟାଲୋ, ଆରେ ଏତେ ବଡ଼ ଖୁସି ଖବରଟା ଶୁଣି ସାରିଲା ପରେ ସବୁଠାରୁ ବେଶୀ ଖୁସି ହେଇଛନ୍ତି ସେଇମାନେ। ଆରେ ତମ ବାପା, ତମ ଭଉଣୀ
ସେମାନେ କେମିତି ଅଛନ୍ତି?
କୃଷ୍ଣ ବିନା ନନ୍ଦ ରାଜା। ଏ ହ୍ୟାଲୋ, ଆରେ ସେଦିନ କୃଷ୍ଣ ବିନା ନନ୍ଦ ରାଜା କଣ ଭଲରେ ଥିଲେ ନା ତମ ବାପା ରହିପାରିଥାନ୍ତେ? ଏ ହ୍ୟାଲୋ, ଆରେ ତମ ବାପା ଜଣେ ସାଧାରଣ ମଣିଷ ନୁହନ୍ତି, ଜଣେ ଦେବତା। ଆରେ ତମକୁ ଜନ୍ମ ନ ଦେଇଥିଲେ ବି ତମ ପ୍ରତି ଥିବା ତାଙ୍କର ଭଲ ପାଇବା, ସ୍ନେହ, ମମତାକୁ ଦେଖି ସାରିଲା ପରେ ମୋର ଭାରି ଇଚ୍ଛା ହେଲା ତାକୁ ପାଦ ଛୁଇଁ ପ୍ରଣାମ କରିବା ପାଇଁ।
କଣ କହିଲେ ଆପଣ? ଆପଣ ମୋ ବାପାଙ୍କ ପାଖକୁ ଯାଇଥିଲେ, ତାଙ୍କ ପାଦ ଧୂଳି ଛୁଇଁ ପ୍ରଣାମ କରିଥିଲେ?
ହ୍ୟାଲୋ, ହ୍ୟାଲୋ, ଆରେ ସେଭଳି ଜଣେ ଦେବତାଙ୍କୁ ପାଦ ଛୁଇଁ ପ୍ରଣାମ କରିବା ପାଇଁ ମୋ ବିବେକ ମତେ ବାଧ୍ୟ କଲା।
ମଉସା, ଏ ଅଧଘଣ୍ଟା ତ ଫାଶୀ ପାଇବା ପୂର୍ବରୁ ଆଉ ତା ବାପାଙ୍କ ପାଦ ଧୂଳି ଛୁଇଁ ପାରିବନି। ମୋର ଭାରି ଇଚ୍ଛା ହଉଛି ମୋ ବାପାଙ୍କ ପାଦ ଧୂଳି ଛୁଇଁବାକୁ।
ହ୍ୟାଲୋ, ଆରେ ତମେ କଣ କହିବାକୁ ଚାହୁଁଛ?
ଆପଣ ଏଇ ହାତରେ ମୋ ବାପାଙ୍କ ପାଦ ଧୂଳି ଛୁଇଁଥିଲେ ନା?
ହ୍ୟାଲୋ,
ଆପଣ ମୋ ବାପାଙ୍କ ପାଦ ଧୂଳି ଛୁଇଁଥିଲେ ନା?
ହ୍ୟାଲୋ,
ଏଇ ହାତ ତ ମୋ ପାଇଁ ଜଗନ୍ନାଥଙ୍କ ନିର୍ମାଲ୍ୟ ଠାରୁ ବଡ।
ହ୍ୟାଲୋ,
ହେଲେ
ଆରେ ତମେ ତ ତମ ବାପା କଥା ପଚାରିଲ, ଆଉ ତମ ଭଉଣୀ କଥା ପଚାରିବନି?
କେମିତି ଅଛି ସେ?
ନିଜ ଜୀବନକୁ ନଷ୍ଟ କରି ତାକୁ ସୁଖୀ କରିବାକୁ ଚାହୁଁଥିଲୁ ନା, ହେଲେ ସବୁଠାରୁ ବଡ଼ ଦୁଃଖୀ ହଉଛି ସିଏ। ସିଏ ଯାହା କରିଛି ବଡ଼ ଦେଉଳର ସୁଭଦ୍ରା ବି ଜଗନ୍ନାଥଙ୍କ ପାଇଁ ସେତିକି କରିବେନି। କୋଉ ଲେଖାଯୋଖାର ଭଉଣୀଟାଏ ପର ମଣିଷକୁ ବଞ୍ଚେଇବାକୁ ଯାଇ ସେ ଥାନାକୁ ଯାଇ ପୋଲିସ ପାଖରେ ନିଜ ଇଜ୍ଜତକୁ ଦବାକୁ ବସିଥିଲା।
ଆଉ ମୁଁ କିଛି ଶୁଣିବାକୁ ଚାହେଁନି।
ଏସବୁ ପାଇଁ ମୁଁ ଦାୟୀ ଭାଇ। ମୋର ସେଇ ଭାବ ପ୍ରବଣତା, ଚଞ୍ଚଳତା ତମ ମନକୁ ଜୀବନକୁ ଆଜି ହାହାକାର କରିଦେଲା। ହେଲେ ଭାଇ, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ତମକୁ କଥା ଦଉଛି, ତମ ଜୀବନରେ ପୁଣି ଥରେ ହସ ଫେରି ଆସିବ, ପୁଣି ଥରେ ବାପ ପୁଅ ଭାଇ ଭଉଣୀଙ୍କ ମହାମିଳନ ହବ।
କେମିତି ହବ?
ହ୍ୟାଲୋ, ମୁଁ ତମ ପାଇଁ ଉପର କୋର୍ଟରେ ଲଢ଼ିବି, ଆଉ ଯାହା ଟଙ୍କା ଖର୍ଚ୍ଚ ହବ ସବୁ ରଚନା ମ୍ୟାଡାମ କରିବେ।
ଖାଲି ଟଙ୍କା ଦେବିନି, ଦରକାର ପଡ଼ିଲେ ମୁଁ କୋର୍ଟର କାଠଗଡ଼ାରେ ଠିଆ ହେଇ ଚିତ୍କାର କରି କହିବି, ଜଜ୍ ସାହେବ, ମୋ ଭାଇ ଦୋଷୀ ନୁହନ୍ତି, ଦୋଷୀ ହଉଛି ମୁଁ। ମୋ ନିଜ ପ୍ରେମକୁ ସାକାର କରିବା ପାଇଁ ତାଙ୍କ ନାଁରେ ମୁଁ ମିଛ ଅଭିଯୋଗ ଆଣିଥିଲି। ସେ ସେଥିପାଇଁ ସିଏ ଦୋଷୀ ନୁହନ୍ତି, ମୁଁ ଦୋଷୀ। ଫାଶୀ ତାଙ୍କୁ ନୁହେଁ, ଫାଶୀ ମତେ ଦିଆଯାଉ।
ହଁ ହ୍ୟାଲୋ, ଆରେ ସବୁ କାଗଜପତ୍ର ମୁଁ ପ୍ରସ୍ତୁତ କରିଛି, ତମେ କେବଳ ସେଥିରେ କେତେଟା ଦସ୍ତଖତ କରିଦେଲେ କାମ ଶେଷ କରିଦେଇଛି। ବାସ୍, ତମେ କେତେଟା ସିଗ୍ନେଚର କରିଦେଲେ କାମ ଶେଷ।
କାମ ଶେଷ ନୁହଁ ମଉସା, କୁହନ୍ତୁ ମୋ ଭଉଣୀର ଜୀବନଟା ଶେଷ। ଆପଣଙ୍କୁ ମୁଁ ଗୋଟେ କଥା ଅନୁରୋଧ କରିବି, ଆପଣ ଯଦି ମୋତେ ଖୁସି ଦେଖିବାକୁ ଚାହୁଁଛନ୍ତି
କୁହ। ହଁ,
ତାହେଲେ ମୋ ଫାଶୀ ପାଇବା ପୂର୍ବରୁ ମୋ ଶେଷ ଇଚ୍ଛାଟା ଆପଣ ପୂରଣ କରିବେ।
କଣ କୁହ?
ମୋ ପାଇଁ ଆପଣ ମୋ ଘରକୁ ଯିବାର ବ୍ୟବସ୍ଥା ଟିକେ କରିପାରିବେ?
ଠିକ ଅଛି ହ୍ୟାଲୋ, ମୁଁ ଚେଷ୍ଟା କରିବି। ଠିକ ଅଛି, ମୁଁ ଏବେ
ହେ ଭାଇ, ତାଙ୍କୁ ତୁ ଏମିତି କଣ କହୁଛୁ? ତାଙ୍କୁ ନାଁରେ ମାନବିକତାକୁ ଦୋହାଇ ଦେଇ ତୁ କଣ ମୋ ମଣିଷ ପଡ଼ିଆକୁ ଥଟ୍ଟା କରୁନୁ? ହଁ, ନ କରିବୁ କାହିଁକି? ମୁଁ କୋଉ ତୋ ରକ୍ତର ଭଉଣୀ କି?
ଏଇ ସେମିତି କଣ କହୁଛି?
ଏଇ, ତୁ ବି ସେମିତି କହନି, କହିଦଉଛି।
ଏଇ ଏଇ
ତୁ କଣ ଭାବିଛୁ? ତୁ କଣ ଭାବୁଛୁ? ତୁ ସେମିତି ବଡ ଭାଇର ଅଧିକାର ନେଇ ମତେ ଚୁପ୍ କରେଇ ଦବୁ? ବଡ ଭାଇର ଅଧିକାର ନେଇ ସବୁ ଯାକ ଦୁଃଖକୁ ତୁ ଏକା ହସି ହସି ପିଇଯିବୁ।
ଏଇ
ଅଭିମାନ କରିଥିବି ଜାଣିତା, ମୋ ରାଗ ତୁ ଜାଣିନୁ।
ମୋ ରାଗ ବି ତୁ ଜାଣିନୁ।
ତୁ ଦେଖିବୁ ଏଇନେ, ତୁ ଦେଖିବୁ ଏଇନେ, ତୁ ଦେଖିବୁ ଏଇନେ।
ଦେଖିବୁ ଏଇନେ, ତୁ ଦେଖିବୁ ଏଇନେ, ତୁ ଦେଖିବୁ ଏଇନେ।
ଭାଇ, ନିଜ ଜିଦ୍ରେ ଅଟଳ ରହି ତୁ ମତେ ହରେଇ ଦେଲୁ ନା ଭାଇ?
ତୋତେ ମୋ ହରେଇବାର କେବେ ସଂକଳ୍ପ କରିପାରିବି?
ତାହେଲେ ମୋ କଥାରେ ରାଜି ହେଲୁନି କାହିଁକି?
କେବଳ ତୋରି ମୁହଁରେ ଟିକେ ହସ ଦେଖିବାକୁ।
ତାହେଲେ ଚାଲୁନୁ, ଆମେ ଭାଇ ଭଉଣୀ ଦି ଜଣ ସାଙ୍ଗ ହେଇ ହସିବା। ତୁ କହିଲୁ ଭାଇ, ତତେ ଫାଶୀ ହେଇଯିବା ପରେ ଯେତେ ଦିନ ଯାଏ ମୁଁ ବଞ୍ଚିଥିବି ମୁଁ କଣ କେବେ ଆଉ ହସି ପାରିବି?
ନା।
ତାହେଲେ ଚାଲୁନୁ ଭାଇ, ଆମେ ଭାଇ ଭଉଣୀ ସାଙ୍ଗ ହୋଇ ଏମିତି ହସ ହସିବା ଯେ ଯୋଉ ଜୀବନ ଆମକୁ ଡରଉଛି, ଯୋଉ ପରିସ୍ଥିତି ଆମକୁ ଭୟଭୀତ କରଉଛି, ଯୋଉ ମୃତ୍ୟୁ ଆମକୁ ଧମକଉଛି, ସେ ଜୀବନ, ପରିସ୍ଥିତି ଆଉ ମୃତ୍ୟୁକୁ ଆମେ ଧମକେଇବା। ଆମେ ଭାଇ ଭଉଣୀ ସାଥୀ ହେଇ ଆଜି ଏମିତି ହସ ହସିବା ଯେ ମୃତ୍ୟୁର ଭୟ କୁଆଡ଼େ ପଳେଇବ। ହେ ଭାଇ, ହସୁନୁ, ଆରେ ହସୁନୁ, ଆରେ ହସ।
କେମିତିକା ହସ ଇଏ, ଓଠ ତଳୁ ପଡ଼େ ଝରି, ସେ ହସକୁ ଦେଖିଦେଲେ ମରଣ ବି ଯାଏ ଡରି। କେମିତିକା ହସ ଇଏ, ଓଠ ତଳୁ ପଡ଼େ ଝରି, ସେ ହସକୁ ଦେଖିଦେଲେ ମରଣ ବି ଯାଏ ଡରି। ଭାଇ ଭଉଣୀ କାହାଣୀ ନୂଆ, ସତ ସମ୍ପର୍କ ମିଛ ଦୁନିଆ। ଭାଇ ଭଉଣୀ କାହାଣୀ ନୂଆ, ସତ ସମ୍ପର୍କ ମିଛ ଦୁନିଆ। ଭଉଣୀ କାନେ କହୁଛି ଭାଇ, ଭଉଣୀ କାନେ କହୁଛି ଭାଇ, ରାଖି ସୂତା ତୋର ଯାଇନି ଛିଡ଼ି। ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ଯାରେ ଯାଇ ଯାରେ ଦେହେ ମୋର ହଜି ଯାରେ, ରାଗି ଯାରେ ଯାଇ ଯାରେ ଦେହେ ମୋର ହଜି ଯାରେ, ଦେଖିଲେ ତୁ ମତେ ଆଖି ଭରେ, ଆଖି ଭରେ, ଆଖି ଭରେ। ପ୍ରେମ ନଗରୀର ସୁନ୍ଦରୀ ମୋ ଆଖିରେ ଅଛି କାଉରି।
ମୋ ଝିଅର ଜୀବନ ନଷ୍ଟ କରିଥିବା ସେ ମଣିଷକୁ ଆଜି ଫାଶୀ ଦଣ୍ଡ ହେଇଗଲା, ଆଉ ସେଇ ଖୁସିରେ ମୁଁ ଏଇ ପାର୍ଟିର ଆୟୋଜନ କରିଥିଲି। ଆଉ ଏଥିପାଇଁ ତମେ ସମସ୍ତେ ଦାୟୀ, କାରଣ ତମ ସମସ୍ତଙ୍କର ସାହାଯ୍ୟ ବିନା ମୁଁ ଏ କେସ୍ରେ ସଫଳତା ପାଇପାରିନଥାନ୍ତି।
ଭୁଲ କହିଲେ ସାର୍, ଆପଣ ଏ କେସ୍ରେ ସଫଳତା ପାଇନାହାନ୍ତି, ବରଂ ମୁଁ ପାଇଛି, ପୁଣି ମୋ ବାପାଙ୍କୁ ହରେଇ।
ହଁ ହଁ,
ଭୁଲ କହିଲେ ସାର୍, ଏ କେସ୍ଟା ରଚନା ମ୍ୟାଡ଼ାମଙ୍କର ନୁହେଁ, ବରଂ ସେ କେସ୍ଟା ମୋର। କାରଣ ପୋଲିସର ସାହାଯ୍ୟ ନ ହେଇଥିଲେ ରଚନା ମ୍ୟାଡ଼ାମ ଏ କେସ୍ଟା କେବେ ବି ଜିତି ପାରିନଥାନ୍ତେ।
ଆପଣ ଭୁଲ କହିଲେ ସାର୍। ଏଇ ଯୋଉ ପ୍ଲାନ୍ ହେଇଥିଲା, ଯୋଉ ସାକ୍ଷୀ ଦେଇଥିଲୁ, ଏଥିରେ ଶ୍ରେୟ ପାଇବୁ ଆମେ ସେ ଶାଳା ବି ନେଇ ଦିଟା।
ହଁ, ତମେ ତ ସମସ୍ତେ ସବୁ କଥା କହିଲ, ବଢିଆ ବଢିଆ କଥା କହିଲ, ଯାହା ବି କହିଲ ଠିକ କଥା କହିଲ, ଲେକିନ ସବୁ ଶ୍ରେୟ ଆମ ଦି ଜଣଙ୍କୁ ଦବା ଦରକାର, କାହିଁକି ନା
ଆରେ ସବୁଠୁ ଶ୍ରେୟ ଦବାକୁ ଗଲେ ଆଗେ ଦବାକୁ ପଡିବ ମୋ ବନ୍ଧୁ ରାଜେନ୍ଦ୍ର ମହାନ୍ତିକୁ, କାରଣ କିଛି ବି ପ୍ରମାଣ ନଥାଇ ସେ ମତେ ମିଛ ସାର୍ଟିଫିକେଟ ଦେଇ।
ଗୋଟେ ହିନ୍ଦୁ ସଭା କରି ଆପଣ ମାନେ ନିଜ ନିଜ ଭିତରେ ପ୍ରଶଂସା ପାଇବା ପାଇଁ ପ୍ରତିଯୋଗିତା କରୁଛନ୍ତି। ଆଉ ଯଦି ସମସ୍ତେ ମିଶି ଗୋଟେ ଭଲ କାମ କରିଥାନ୍ତେ, ତାହେଲେ ନିଜ ନିଜ ଭିତରେ ଆପଣ ଗଣ୍ଡଗୋଳ କରିଦେଇଥାନ୍ତେ।
ଏଇ, ତୁ କାହିଁକି ଏଠିକି ଆସିଛୁ?
ଆସିଛି ଆପଣଙ୍କ ଆଖିରୁ ଅନ୍ଧର ପଟଲଟା ଖୋଲିଦେଇ ସଫାର ଆଇନା ଦେଖେଇବା ପାଇଁ। ଆଉ ଯୋଉ ଆଇନା ଦେଖିଲେ ଆପଣ ନିଜେ ଜାଣିପାରିବେ କେତେ କଦର୍ଯ୍ୟ ଆପଣଙ୍କର ଚେହେରା ଆଉ କେତେ କଦର୍ଯ୍ୟ ଆପଣଙ୍କର ବଂଶ ପରମ୍ପରା ନୀତି ନିୟମ।
ଏଇ, ମୋରେ ଲଗାମ ଦେ କହୁଛି।
କାହିଁକି, କଣ ପାଇଁ ଲଗାନ ଦେବି? ଦିନ ଥିଲା ଆପଣ କହୁଥିଲେ ମୁଁ ଶୁଣୁଥିଲି, କିନ୍ତୁ ଆଜି ମୁଁ କହିବି ଆପଣ ଶୁଣିବେ।
ଏ ଶାଲିର ମୁଣ୍ଡଟା କାଳେ ଖରାପ ହେଇଗଲା।
ମୋ ମୁଣ୍ଡଟା ଖରାପ ହେଇଯାଇନି, ବରଂ ତମ ମୁଣ୍ଡଟା ଖରାପ ହେଇଯାଇଛି। ତା ନ ହେଇଥିଲେ କେଇଟା ଟଙ୍କା ପାଇଁ ତମେ ମଣିଷର ଜାନୁଆର ପାଲଟି ଯାଇନଥାନ୍ତ।
ଏଇ ତୋ ସାମ୍ନାରେ ପୋଲିସ ଖାଡ଼ା ହେଇଛି, ଚୁପ୍।
ପୋଲିସ, ଯୋଉ ପୋଲିସ ଅନ୍ୟାୟକୁ ସମର୍ଥନ କରେ, ମୁଁ କହିବି ସେ ପୋଲିସ ନୁହଁ, ସେଇଟା ହଉଛି ଗୋଟାଏ ଗୁଣ୍ଡା।
ଆରେ ଏଇଟା କଣ କହୁଛି ମୁଁ କିଛି ବି ବୁଝିପାରୁନି।
ସାର୍, ଏଇଟା ଆମ ବିରୁଦ୍ଧରେ ଗୋଟେ ନିର୍ଦ୍ଦିଷ୍ଟ ପ୍ଲାନ୍।
ହଁ ସାର୍, ମତେ ଲାଗୁଛି ଏ ପ୍ଲାନ୍ଟା ହଉଛି ମୋ ବାପାଙ୍କର।
ଏ ଶାଲି ହରାମଜାଦା, କହ ତତେ କିଏ ଏଠି ପଠାଇଛି କବେ?
ମତେ ଏଠିକି କେହି ପଠେଇ ନାହାନ୍ତି, ବରଂ ମୁଁ ନିଜ ଇଚ୍ଛାରେ ଆସିଛି। ଆଉ ମୁଁ ଯୋଉ କଥା କହିବା ପାଇଁ ଆସିଛି ସେଇ କଥା ଯଦି ଜାଣିବେ ଆପଣ ସିଧା ପାତାଳକୁ ଖସି ପଡ଼ିବେ।
କଣ ସେ କହିବ?
ମୁଁ କହିବାକୁ ଆସିଛି ଯେ ଯୋଉ ଆଲୋକ ଭାଇଜାନ ଫାଶୀ ପାଇବା ପାଇଁ ଆପଣମାନେ ଏଠି ସବୁ ଖୁସି ମନାଉଛନ୍ତି, ମୋ ଆଲୋକ ଭାଇଜାନ ନିର୍ଦ୍ଦୋଷ, ଆଉ ସବୁ ଦୋଷ ହଉଛି ଆପଣଙ୍କ ଝିଅର।
ଏଇ, ମୁହଁରେ ଲଗାମ ଦେ କହୁଛି।
ଆପଣଙ୍କ ଝିଅ କାହିଁକି ଲଗାନ ଦେବି, କଣ ପାଇଁ ଲଗାନ ଦେବି? ସତ୍ୟ କହିଲେ ଆପଣଙ୍କୁ ବାଧି ଯାଉଛି, ତାହେଲେ ଆପଣଙ୍କ ଝିଅକୁ ପଚାରନ୍ତୁ। ସିଏ ଗୋଟେ ମିଛ ରେପ୍ କେସ୍ର ନାଟକ କରି ମୋ ଆଲୋକ ଭାଇଜାନଟାକୁ ଫସାଇ ଦେଇଛି।
ଠିକ ଅଛି, ମୁଁ ପ୍ରଥମେ ରଚନା ମୁହଁରୁ ଏକଥା ଶୁଣିବାକୁ ଚାହେଁ। ରଚନା, ରଚନା,
ରଚନା ମ୍ୟାଡ଼ାମକୁ ଡାକିବା ଦରକାର। ସେ ଏଠିକୁ ନିଜ ଇଚ୍ଛାରେ ଆସିନାହାନ୍ତି, ବରଂ ସତଟା କ'ଣ ଜାଣି ସାରିଲା ପରେ ସେ ଘାଇଲା ବାଘୁଣୀ ସାଜି ଯାଇଛନ୍ତି।
ଏ ତମେ କିଏ? ତମେ କାହିଁକି ଏଠାକୁ ଆସିଛ?
ମୁଁ ହଉଛି ଓକିଲ ମ୍ୟାଡ଼ାମଙ୍କ ଭାଇ, ଆଉ ତୁମ ରଚନାର ପ୍ରେମିକ ମୁଁ।
ଏଇ, ସେ ପ୍ରେମ ପ୍ରେମ କଥା ଜମା ମୋ ଆଗରେ ଉଠାନା କହୁଛି।
ଆରେ ବାବୁ, ସେଇ ପ୍ରେମ ତ, ସେଇ ପ୍ରେମ ପାଇଁ ଏତେ ଘଟଣା ଘଟିଗଲା। ମୋ ପାଇଁ ଗୋଟେ ନିରୀହ ଲୋକ ଆଜି ଫାଶୀ ଦଣ୍ଡରେ ଗଲେ।
ସାର୍, ଆପଣ ଏଇଟା କଥା ଜମା ଶୁଣନ୍ତୁନି। ଏଇଟା ବାପା କଥାରେ ପଡ଼ି ମତେ ଏଠି ବଦନାମ କରିବାକୁ ଆସିଛି।
ତାହେଲେ ଡାକନ୍ତୁ ଆପଣ ଝିଅ, ସତଟା କ'ଣ ସେ ନିଜେ କହିଦବ।
ଡାଡି, ସେ ଦି ଜଣ ସତ କହୁଛନ୍ତି ଡାଡି। ଆପଣ ମୋତେ ଆଜି ମାରନ୍ତୁ, ହାଣନ୍ତୁ, ଗାଳି କରନ୍ତୁ, ଯେତେ ଯାହା କରିବା କଥା କରନ୍ତୁ, ହେଲେ ମୁଁ ସତ କହୁଛି ଡାଡି। ମୁଁ ଏ ଅସିତକୁ ଭଲ ପାଉଥିଲି ବୋଲି ବାହାଘରକୁ ଭାଙ୍ଗିଦେବା ପାଇଁ ଆଲୋକ ଭାଇକୁ ଟଙ୍କା ଦେଇ ମୁଁ ସେଦିନ ମିଛ ରେପ୍ର ନାଟକ କରିଥିଲି।
ହେ ଭଗବାନ, ମୁଁ ଏବେ କଣ କରିବି କିଛି ବି ଚିନ୍ତା କରିପାରୁନି। ଆରେ ଆଲୋକ, ଆମେ ସମସ୍ତେ ମିଶି ଯେମିତି ତାକୁ ଦୋଷୀ ବୋଲି ସାବ୍ୟସ୍ତ କରିଦେଇଥିଲେ, ଆସ ଆମେ ସମସ୍ତେ ମିଶି ତାକୁ ନିର୍ଦ୍ଦୋଷରେ ପ୍ରମାଣିତ କରିଦେବା।
ନାଇଁ, ଆମର ସେ କାର୍ଯ୍ୟରେ ପଶିବାର ନାହିଁ କି ଗୋଡ଼ ଧୋଇବାର ନାହିଁ। ଆମେ ସେ ସାକ୍ଷୀ ବଦଳେଇ ପାରିବୁନି।
ଏ ସାରେ, ଆପଣ କହିଥିଲେ, ଆପଣଙ୍କ କଥାରେ ଆମେ ମିଛ ସାକ୍ଷୀ ଦେଇଥିଲୁ, ପୁଣି ଆପଣ ଏବେ କହୁଛନ୍ତି ଆମେ ସାକ୍ଷୀ ବଦଳେଇବୁ। ଆଉ ଜେଲ ଯିବାର ନାହିଁ କି ଟେନସନ ନେବାର ନାହିଁ, ନୋ ଟେନସନ।
ଅମିତ, ଆରେ ମୋ କଥା ଟିକେ ଶୁଣ।
ମୋ ଭାଇଜାନଟାକୁ ନିର୍ଦ୍ଦୋଷ ବୋଲି ଖଲାସ କରିଦିଅନ୍ତୁ, ତା ନହେଲେ ଭଗବାନଙ୍କ ଦରବାରରେ ଆପଣ କେବେ ବି କ୍ଷମା ପାଇବେନି, କେବେ ବି ନୁହେଁ। ଭାଇଜାନ, ଆସ, ଆମେ ଏଠୁ ଚାଲିଯିବା, ଆସ।
ଚାଲ ରଚନା, ଆମେ କୋର୍ଟକୁ ଯିବା, କୋର୍ଟରେ ଯାଇ ସବୁ ସତ କଥା ପ୍ରକାଶ କରିଦେବା। ଫାଶୀ ପାଇବା ପୂର୍ବରୁ ଆମେ ଆଲୋକକୁ ଉଦ୍ଧାର କରିବାର ଅଛି।
ନାଇଁ ସାର୍, ଥରେ ଚିନ୍ତା କରି ଦେଖନ୍ତୁ, ବାରଶହ ବଢ଼େଇ ଦାୟ ନା ଏକ ଧର୍ମ ଦାୟ? ଯଦି ଆମେ ଆଲୋକକୁ ବଞ୍ଚେଇବା ତାହେଲେ ସବୁଠୁ ବଡ଼ କ୍ଷତି ହବ ଆମର। ଆପଣ କ'ଣ ଚାହୁଁଛନ୍ତି ଗୋଟାଏ ଲୋକକୁ ବଞ୍ଚେଇବାକୁ ଯାଇ ପାଞ୍ଚ ପାଞ୍ଚ ଜଣଙ୍କୁ ମାରିଦେବାଟା?
ଦେଖନ୍ତୁ ସାର୍, ଆଲୋକ ବଞ୍ଚିଲେ ଆମେ ସମସ୍ତେ ମରିବା। ଆଲୋକ ଆପଣଙ୍କ କେହି ନୁହଁ କି କିଛି ବି ନୁହଁ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଆଲୋକକୁ ବଞ୍ଚେଇବେ ନା ଆମ ସମସ୍ତଙ୍କୁ ମାରିଦେବେ?
ନାଇଁ ରୂପାଲି, ତମେ ସେମିତି କୁହନି। ମୋ ଆଲୋକ ଭାଇ ତମର କିଛି କ୍ଷତି କରିବନି। ମନେ ପକେଇଲେ ରୂପାଲି, ମୋ ଆଲୋକ ଭାଇ ତମ ପାଇଁ କେତେ କଣ ନ କରିଛି। ତମେ କଣ ଭାବୁଛ ଜେଲରୁ ଫେରି ଆସିଲା ପରେ ସେ ତମର କିଛି କ୍ଷତି କରିବ? ସେ କିଛି ବି କ୍ଷତି କରିବନି।
କଣ ତମେ ମତେ ପାପ ପୁଣ୍ୟର ଧାରଣା ଦଉଛ?
ନା ରୂପାଲି, ମୁଁ ତମକୁ ମନେ ପକେଇ ଦଉଛି। କୋର୍ଟ ପିନ୍ଧିଲା ବେଳେ ତମେ କଣ ଶପଥ କରିନଥିଲ ଅନ୍ୟାୟର ବିରୋଧ କରିବ, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବ? ଆଜି ତମକୁ ସେ ସୁଯୋଗ ମିଳିଛି ରୂପାଲି, ତମେ ତମ ଶପଥକୁ ରଖ।
ରଚନା
ଥାଉ, କାହାରି ମୂଲ୍ୟର ନିର୍ଦ୍ଧାରଣ କରିବା ତମର ଦରକାର ନାହିଁ। ଆଉ କାହାର ମୂଲ୍ୟ ନିର୍ଦ୍ଧାରଣ କରିବା ପୂର୍ବରୁ ତମେ ଯଦି ତମ ନିଜର ମୂଲ୍ୟଟାକୁ ନିର୍ଦ୍ଧାରଣ କରିଥାନ୍ତ ତାହେଲେ ଆଜି ଏତେ ବଡ଼ ଘଟଣା ଘଟିନଥାନ୍ତା।
ତମ ଆଗରୁ ଯଦି ମୁଁ ଦୋଷୀ ତାହେଲେ ଠିକ ଅଛି, ତମେ ମତେ ଆରେଷ୍ଟ କରି ନେଇଯାଅ।
ଆନନ୍ଦ,
ନାଇଁ, ଏ ମୁଁ ବୋକା କାଳିଦାସ ନୁହେଁ ଲୋ, ଏ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି।
ସାର୍,
ଆନନ୍ଦ, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ତମେ ମୋ କଥା ରଖ। ଚାଲ ଆମେ ଆଲୋକ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା।
ନାଇଁ ସାର୍, ଆପଣ ଯଦି ଆଲୋକକୁ ବଞ୍ଚେଇବେ ତାହେଲେ ଆମେ ସମସ୍ତେ ଫସିଯିବା।
ରୂପାଲି ମ୍ୟାଡାମ, କିଛି ବି କୁହନ୍ତୁନି।
ଶୁଣନ୍ତୁ, ମୁଁ ଇଚ୍ଛା କରୁଛି ଆପଣ କେବେ ବି ଆଲୋକକୁ ବଞ୍ଚେଇବାକୁ ଚେଷ୍ଟା କରିବେନି। ଆମେ ଆସୁଛୁ ସାର୍।
ଯେମିତି ହେଲେ ଆମେ ଆଲୋକକୁ ବଞ୍ଚେଇବା। ଚାଲ ମା, ଚାଲ।
ଡାଡି।
ଆରେ ମୋ ଝିଅ ହେଇ ସେଟା ଏତେ ତଳକୁ ଖସିବ ଏ କଥା ମୁଁ ସ୍ୱପ୍ନରେ ବି ଭାବିନଥିଲି।
ସେସବୁ ପାଇଁ କେବଳ ଆପଣ ଦାୟୀ ଡାଡି। ଦେଖିଲେ ମତେ ପର କରି ତାକୁ ଆପଣେଇବାର ପରିସ୍ଥିତି ଆପଣ ନିଜେ ବୁଝିପାରିଲେ ତ?
ଆଜି ଆସୁ ସେ ଦେଖିବ ମୁଁ ସରଳରୁ କେତେ ଭୟଙ୍କର ହେଇପାରେ। ଏଇ ହୋ, କଣ ପାଇଁ ତୁ ଚାହୁଁନୁ ଗୋଟେ ନିର୍ଦ୍ଦୋଷ ଲୋକଟା ଖଲାସ ହଉ? କଣ ପାଇଁ ତୁ ଆଦିତ୍ୟ ରାୟକୁ ବୁଝେଇ ଦେଲୁ ଆଲୋକ ଖଲାସ ହେଲେ ତା ଜୀବନ ପ୍ରତି ବିପଦ ଅଛି?
ବୁଦ୍ଧି ବୁଦ୍ଧି ବାପା ବୁଦ୍ଧି, ଓକିଲର ଧର୍ମ କରିଛି ମୁଁ।
ଓକିଲର ଧର୍ମ? ଏବେ ଧର୍ମ କଣ ତୁ ଜାଣିଛୁ? ଧର୍ମ କାହାକୁ କୁହାଯାଏ ତୁ ବୁଝିଛୁ?
ବାପା ଭାଇ,
ଯଦି ଧର୍ମ କ'ଣ ତୁ ବୁଝିଥାନ୍ତୁ ତାହେଲେ ଆଲୋକ ସପକ୍ଷରେ ତୁ କେସ୍ ଲଢ଼ିଥାନ୍ତୁ। ହେଲେ ତୁ ତାକୁ ତା ସପକ୍ଷରେ କେସ୍ ଲଢ଼ି ତାକୁ ତୁ କୋର୍ଟ ପର୍ଯ୍ୟନ୍ତ ଟାଣି ନେଲୁ।
ଭାଇ
ଆରେ ତାରି ଦାନରେ ମଣିଷ ହେଇ ଶେଷରେ ଭସ୍ମାସୁର ସାଜି ତୁ ଆଲୋକକୁ ଭସ୍ମ କରିବାକୁ ଚେଷ୍ଟା କରୁଛୁ। ଆରେ ସବୁ କଥା ଶୁଣି ସାରିଲା ପରେ ବି
ଆରେ ସେ କ'ଣ ନ କରିଥିଲା ତୋ ପାଇଁ? ତୁ ତା ବିନା ସାହାଯ୍ୟରେ ପାଠ ପଢ଼ି ପାରିନଥାନ୍ତୁ। ଆଜି ତୁ ଯୋଉ ଓକିଲାତିର ସାର୍ଟିଫିକେଟ ଧରି ଟଙ୍କା ରୋଜଗାର କରୁଛୁ, ଟଙ୍କା ସେଇଟା ବି ମଧ୍ୟ ତାର ଦାନ।
ଏଇ ଟଙ୍କାର ଲୋଭ ଏଇଟାକୁ ପାଗଳି କରିଦେଇଛି, ଏଇଟା ମଣିଷରୁ ଅମଣିଷ ହେଇଯାଇଛି। ଆରେ ଏ ଝିଅ, ତୁ ପରା ଦିନେ ଆଲୋକକୁ ଭଲ ପାଉଥିଲୁ ଆଉ ତାକୁ ଜୀବନ ସାଥୀ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ, କଣ ହେଲା ଶେଷରେ ତାକୁ ତୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲୁ। କି ଲାଭ ତୁ ପାଇଲୁ?
ଲାଭ ଲାଭ ପାଇଛି ବାପା। ଆନନ୍ଦଟାକୁ ଫାଶୀ କୁଣ୍ଡରେ ଝୁଲେଇ ଦେଇ ମୁଁ ଏ ସହରରେ ଗୋଟେ ରେପୁଟେସନ ପାଇଛି। ସେ ଆଲୋକଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ମୁଁ ଟଙ୍କା ପାଇଛି। ସେ ଆଲୋକଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ମୁଁ ଆନନ୍ଦ ପରି ବୟଫ୍ରେଣ୍ଡ ପାଇଛି। କଣ ହେଲା ତୁ କହ ଭାଇ, ତମେ କୁହ ବାପା, ଏ।
ଏ ଦୁନିଆର ସବୁ ମଣିଷ ଗୋଟେ ପରେ ଗୋଟେ ସିଡ଼ି ଚଢ଼ି ଜୀବନଟାକୁ ଉପଭୋଗ କରୁଛନ୍ତି। ମୁଁ ବି ଠିକ ସେଇଆ କରିଛି। କଣଟା ଭୁଲ କରିଛି ମୁଁ? କଣଟା ଭୁଲ କରିଛି ମୁଁ?
ହଁ, ତୁ ଭୁଲ କରିଛୁ। ଖାଲି ଭୁଲ ନୁହେଁ, ତୁ ମହା ଭୁଲ କରିଛୁ, ଯୋଉଥିପାଇଁ ତୋ ସାରା ଜୀବନଟା କେବଳ ଅଭିଶାପରେ ପରିଣତ ହେଇଛି।
ଶୁଣ, ଭାଇ ତତେ କେବଳ ବୁଝେଇ ଚାଲିଛି, ମାନିଯା ତୁ ତା କଥା। ଆଉ ଆଲୋକକୁ ମୁକୁଳେଇବା ପାଇଁ ତୁ ଚେଷ୍ଟା କର। ଆଲୋକ ମୁକୁଳିଗଲା ତ ଭଲ କଥା, ଆଉ ଯଦି ଆଲୋକ ନ ମୁକୁଳେ ତାହେଲେ ମୁଁ ତୋ ତଣ୍ଟି ଚିପି ଶେଷ କରିଦେବି, ଶେଷ କରିଦେବି ମୁଁ।
ବାପା, ଆପଣ ଆମ ତଣ୍ଟି ଚିପି ମାରିବା କିଛି ବି ଦରକାର ନାହିଁ, କାହିଁକି ନା ମୁଁ ଆପଣଙ୍କ ବିଦ୍ୟୁତର ବରଗଛ ତଳେ ରହିବାକୁ ଚାହୁଁନି। କାହିଁକି ନା ମୁଁ ମୋ ଆଶ୍ରୟସ୍ଥଳୀଟା ଖୋଜି ସାରି, ଖାଲି ସେ ଆଲୋକଟା ଫାଶୀ ପାଇଯାଉ।
ବାহ ବାହ ଲୋ ନାରୀ, ବାହ ବାହ ଲୋ ନାରୀ। ଏଠି ଯେତେ ଗୋରି ସେତେ ଷ୍ଟୋରି। ନାରୀ ଯେ ଏତେ ରହସ୍ୟମୟ ହେଇପାରେ, ଆଖିରେ ନ ଦେଖିଲେ ତତେ ହୁଏତ କେହି ବିଶ୍ୱାସ କରିପାରିବେନି।
ତାମାନେ ତୁ କଣ କହିବାକୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ? ତୁ ଗୋଟେ ଭଦ୍ରଲୋକ।
ହଁ, ମୁଁ ଭଦ୍ରଲୋକ ନ ହେଇପାରେ, ହେଲେ ତୋ ଭଳି ବିଶ୍ୱାସଘାତକ ନୁହେଁ।
ଆଚ୍ଛା, ଯିଏ ବାପାଙ୍କୁ ସବୁଦିନ ମାଡ଼ ମାରେ ସିଏ ପୁଣି ମତେ।
ତୋର ମନେ ରଖିବା ଉଚିତ ରୂପାଲି, ଦସ୍ୟୁ ରତ୍ନାକର ମଧ୍ୟ ଦିନେ ବାଲ୍ମୀକି ସାଜିଥିଲେ।
କିନ୍ତୁ ତୁ ସେଇ ଦସ୍ୟୁ ରତ୍ନାକର ହେଇ ରହିଯିବୁ।
ହଁ, ମୁଁ ଦସ୍ୟୁ ରତ୍ନାକର ରହିବି, ଆଉ ସେତେ ଦିନ ପର୍ଯ୍ୟନ୍ତ ରହିବି ଯେତେ ଦିନ ପର୍ଯ୍ୟନ୍ତ ତୋ ଭଳି ବିଷକନ୍ୟା ମାନେ ଏ ସମାଜରେ ବଞ୍ଚିଥିବେ। ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଁ ରହିବି ଯେତେ ଦିନ ପର୍ଯ୍ୟନ୍ତ ତୋ ଭଳି ବିଶ୍ୱାସଘାତିନୀ ଭଉଣୀମାନେ ଏ ଦୁନିଆରେ ବଞ୍ଚିବେ।
କଣ କହିବାକୁ ଚାହୁଁଛୁ ତୁ?
ଆଜିଠାରୁ ତୋ ନାଁ ସହିତ ସେ ଯୋଡ଼ି ହେଇଥିବା ନାଁଟାକୁ ମୁଁ ଏଇଠି ଛିଣ୍ଡାଇ ଦେବି,
କଣ କରିବୁ ତୁ? କଣ କରିବୁ?
ମାରିଦେବି ବେ, ମାରିଦେବି ବେ। କଣ କଲି ମୁଁ? ମୋ ଜନ୍ମ କରା ଭଉଣୀଟାକୁ ମୋ ହାତରେ ମାରିଦେଲି। କଣ କଲି? ହଁ, ମୁଁ ଠିକ କରିଛି। ଏଭଳି ଭଉଣୀମାନେ ଦୁନିଆରେ ବଞ୍ଚିବାଟା ଉଚିତ ନୁହଁ। ଆଉ ମୋ ଆଲୋକର ଯିଏ ଶତ୍ରୁ, ସେ ମୋର ବି ଶତ୍ରୁ। ଓକିଲ ମଲା, ଆଉ ୟା ପରେ ପାଇ ରହିଲା ସେଇ ସାକ୍ଷୀ ଦି ଜଣ।
ଆବେ, ତୁ ମଣିଷ ନା ପଶୁ? ତୋ ଆମିକୁ ଧକ୍କା ମାରୁଛୁ?
ଏ ଖାଲି ଧକ୍କା ମାରିଯିବେ ସାଲା, ଟଙ୍କାଟା ନ ପାଇଲେ ଠେଙ୍ଗାରେ ବାଡ଼େଇ ବାଡ଼େଇ ଦିଫାଲ କରିଦେବି।
ଟଙ୍କା ନେଇ ତୁ କଣ କରିବୁ? ମଦ ପିଇବୁ ନା ଜୁଆ ଖେଳିବୁ?
ଟଙ୍କା ନେଇ ମୁଁ bye bye Odisha, welcome Dubai. Dubai ଯିବି, ବଡ଼ ବିଜନେସ୍ କରିବି, ଅଏସ କରିବି, ଅଏସ।
ମୁଁ ଦେଖୁଛି ତୋ ମୁଣ୍ଡରେ ସେ ଭୂତ କିଏ ପୁରେଇଛି କେଜାଣି।
ଫାଲତୁ କଥା କହନା, ଟଙ୍କା ଦେ।
ଯେ ଓଡ଼ିଶାରେ ଟଙ୍କାଟେ ବି ରୋଜଗାର କରିପାରିଲାନି, ସେ ଦୁବାଇରେ କି କଣ ବିଜନେସ୍ କରିବ ସେଟା ମୁଁ ଭଲ ଭାବରେ ଜାଣିପାରୁଛି।
ଏ ଟଙ୍କା ଦେ।
ନା, ମୁଁ ଦେବିନି।
ଶୁଭୁନି?
ନା, ଦେବିନି।
ଭଲରେ କହୁଛି, ଟଙ୍କା ଦେ।
କହିଲି।
କରିଦେବି। ଟଙ୍କା ଦେ।
କହିଲି ପରା ଦେବିନି।
ଏ আমি ଟଙ୍କାଟା ଭାଇ ଦେଇନି, ଦେଇଯିବ ଆଲୋକ ଭାଇ। ଟଙ୍କାଟା ଫେରେଇ ଦେ, ଦେ ଫେରେଇ ଦେ।
ନା, ଦେବିନି। ମୁଁ ଆଜି ଠିକ ବୁଝିପାରୁଛି ପୋଡ଼ା ମୋର ଚକ୍ରାନ୍ତକୁ। ଟଙ୍କା କେଇଟା ମୋ ହାତରେ ଧରିଦେଇ ଫାଶୀ ପାଇବାକୁ ବସିଲାଣି। ହେଲେ ଏଠି ଆମ ମା ପୁଅଙ୍କ ଭିତରେ ଝଗଡ଼ା ଲଗେଇବା ପାଇଁ ବଡ଼ କଳି ମଞ୍ଜି ପୋତି ଦେଇଛି। ସେ ପୋଡ଼ା ମୋଟା ଫାଶୀ ପାଇବା ପୂର୍ବରୁ ତାକୁ ଯଦି କିଏ ମାରି ଦିଅନ୍ତା, ତାହେଲେ ମୁଁ ମନ ଖୋଲି ହସନ୍ତି।
ବଢିଆ ବଢିଆ ଅମିଜାନ, ବଢିଆ। ଏବେ ଆଲୋକ ଭାଇଜାନଟା ତୁ ହାତରେ ଟଙ୍କା ଦେଇଦେଲା, ସବୁ ଯାକ ଟଙ୍କା ତୁ ହଡ଼ପ କରିଦେ। ତାପରେ ବି ତୁ ଆଲୋକ ଭାଇଜାନକୁ ଗାଳି ଦଉଛୁ, ଅଭିଶାପ ଦଉଛୁ। ଆବେ ତୋ ଭଳି ଆମେ ମରିଯିବା ଦରକାର।
ଆମେ
ଟଙ୍କା ଦେ, ଟଙ୍କା ଦେ।
ନା, ନା ଦେଲେ କଣ କରିବୁ? ଖତମ କରିଦେବୁ? ହଁ।
ହଁ, ଖତମ କରିଦବ। ଯୋଉ ଆମେ ବେଟାକୁ ଟଙ୍କା ନ ଦିଏ ସେ ମରିଯିବା ଉଚିତ।
ନା, ମୁଁ ଦେବିନି। କଣ କରିବ କର।
ଚାବି ଦେ।
ଦେବିନି ମୁଁ।
ଏଇ ଚାବି ଦେ।
ନା, ଦେବିନି କହିଲି ପରା।
କିଏ ବେ ସାଲା ତୁ?
ମାରିଦେ ବେଟା, ମାରିଦେ। ଦରକାର ନାହିଁ ମୋର ଏଭଳି ନାଲାୟକ ବେଟା। ମାରିଦେ ଏମାନଙ୍କୁ।
ତୁ ଏଠି କାଇଁ ଆସିଛୁ?
ଆସିଛି ତମ ମାନଙ୍କର ହିସାବ କରିବା ପାଇଁ।
ଆବେ ତୁ କଣ ଆମର ହିସାବ କରିବୁ? ଆବେ ଆମ ଝାମେଲା ଭିତରେ ତୁ ମୁଣ୍ଡ ପୁରେଇବାକୁ କେବେ ସାଲା ତୁ?
ବେ ମୁଁ ତମ ଯମ ବେ।
ତୁ କଣ ବେ ଆମ ଯମ? ଆମେ ସାଲା ତୋ ଯମ। ଆମ କଥାରେ ମୁଣ୍ଡ ଉପରେ ଚାଲିଯା। କେବେ ସାଲା ତୁ?
ଆବେ ବିଧ୍ୱସ୍ତ ଧରିକାର ଭଙ୍ଗା ଇଟା ଖଣ୍ଡେ ମୁଁ, ଯାହା ପରେ ବର୍ଷ ବର୍ଷ ଧରି କୁସଂସ୍କାର ମାଡ଼ି ଯାଇଛି। ହେଲେ ଆଜି ମୁଁ ଚାହେଁ ସେ କୁସଂସ୍କାରକୁ ହଟାଇ ସଂସ୍କାର ଆଣିବି, ଅଧର୍ମକୁ ହଟାଇ ମୁଁ ଧର୍ମ ପ୍ରତିଷ୍ଠା କରିବି।
ତୁ ସାଲା ଆମକୁ କଲାମ ପଢାଉଛି ସାଲା।
ନାଇଁ ଅସିତ ବାବୁ, ଆପଣ ସେମାନଙ୍କୁ ମାରନ୍ତୁନି।
କିନ୍ତୁ ଆଲୋକ ଭାଇ, ମୁଁ ଏ ଦି ଜଣଙ୍କୁ ମାରିଦେବା ପାଇଁ ଆସିଥିଲି।
ଇଏ ହଉଛି ମୋ ଭାଇ, ଆକୁ ମାରିଦେଲେ ମୋ ବାପା ମା ଦିଟା ବଞ୍ଚିବେ କେମିତି? ଆଉ ଇଏ ହଉଛି ମୋ ଭିଣେଇ, ଯାହାକୁ ମୋ ଜୀବନଠାରୁ ଅଧ ଭଲ ପାଉଥିବା ମୋ ଭଉଣୀଟା ବିଧବା ହେଇଯିବ। ଏ କଥା ମୁଁ କଣ ସହିପାରିବି? ନାଇଁ ଅସିତ ବାବୁ, ଆପଣ ସେମାନଙ୍କୁ ମାରନ୍ତୁନି, ତାଙ୍କୁ ଛାଡ଼ି ଦିଅନ୍ତୁ।
ହେଲେ ଆଲୋକ ଭାଇ, ମୁଁ ବୁଝିପାରୁନି, ଆପଣ ଏତେ ଭଲ ମଣିଷ ଜଣେ ହେଇ ମଧ୍ୟ ଏମାନେ ଆପଣଙ୍କୁ ବୁଝିପାରିଲେନି କେମିତି? ନା ବୁଝିପାରିଲେ ଏମାନେ, ନା ବୁଝିପାରିଲା ମୋ ଭଉଣୀ ରୂପାଲି।
ଗଛରେ ଯୋଉ ଫୁଲ ଫୁଟେ ତା ବାସ୍ନାଟା ଚାରିଆଡ଼େ ପବନରେ ମହକେ, ହେଲେ ରକ୍ତ ମାଂସର ଗଛର ଫୁଲଟା ଗୋଟେ ଏମିତି ଯେ ସେ ପବନରେ ନୁହଁ, ମରିଗଲା ପରେ ଆପେ ଆପେ ବାସେ।
ହେଲେ ଆଉ ସେ ବାସ୍ନାଟା ମୋ ଭଉଣୀ ରୂପାଲି ପାଖରେ ପହଞ୍ଚି ପାରିବନି।
କଣ ହେଇଛି?
କାହିଁକି ନା ମୁଁ ତାକୁ ମୋ ନିଜ ହାତରେ ମାରି ଦେଇଛି ମୁଁ। ହଁ ଆଲୋକ ଭାଇ, ମୋ ଭଉଣୀଟାକୁ ମୁଁ ମୋ ନିଜ ହାତରେ ମାରି ଦେଇଛି। ଆଉ ଏ ଦିଟା ତାକୁ ମୁଁ ମାରି ଦେଇଥାନ୍ତି, ଖାଲି ଆପଣଙ୍କ ପାଇଁ ମୁଁ ଛାଡ଼ି ଯାଉଛି ଆଲୋକ ଭାଇ। ଯାଉଛି, ପୋଲିସ ପାଖରେ ମୁଁ ସରେଣ୍ଡର କରିଦେବି। ଆସୁଛି ଆଲୋକ ଭାଇ, ଆସୁଛି।
ଆରେ ଅତୁଲ, ଆରେ ଅମୀର, ତମେ ସେଠି ଠିଆ ହେଇଛ କଣ?
ମୋ ପାଖକୁ ଟିକେ ତମେ ଆସ, ଆସ।
ଭାଇଜାନ, ଏ ଭାଇଜାନ, ଏ ଭାଇଜାନ, ଆମେ ଆମ ସାକ୍ଷୀ ବଦଳି ଦେବୁ ଭାଇଜାନ, ତମକୁ ଆଉ ଫାଶୀ ହବନି ଭାଇଜାନ,
ହଁ, ଆମେ ତ ମିଛ ସାକ୍ଷୀ ଦେଇଥିଲୁ, ଆମେ ସେ ମିଛ ସାକ୍ଷୀ ଆମେ ସରେଣ୍ଡର କରିଦେବୁ, ଆମେ ତାକୁ ବଞ୍ଚେଇବୁ।
ବଚାଇ ଦବୁ ଭାଇଜାନ।
ଆରେ ଅମୀର, ମୁଁ ତମକୁ ଗୋଟେ କଥା କହିବି, ତମେ ଦି ଜଣ ମୋ କଥା ରଖିବ ନା ରେ?
ହଁ ଭାଇଜାନ, କୁହ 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 ଭାଇଜାନ କୁହ।
ହଁ ଭାଇଜାନ।
ଫାଶୀ ପାଇବା ପୂର୍ବରୁ ମୋର ଭାରି ଇଚ୍ଛା ହଉଛି ମୋ ବୋଉ ହାତରୁ ଟିକେ ମାଡ଼ ଖାଇବାକୁ। ମୋ ଶେଷ ଇଚ୍ଛାଟା ତମେ ପୂରଣ କରିବ ନା ରେ?
ଏ ଭାଇଜାନ, ତୋ ଶେଷ ଇଚ୍ଛା ପୂରଣ କରିବୁ। ଏ କହ ଭାଇଜାନ, କଣ କଲେ ଆମେ ଜାଣି ତତେ ଗାଳି ଦବ?
ତମେ ମୋ ନାଁରେ ଏମିତି ବନେଇ ଚୁନେଇ କହିବ ଯେ ମୋ ବୋଉଟା ଯେମିତି ଭାବିବ ମୁଁ ସତରେ ତାକୁ ଇଏ। ତମେ ମାନେ କରିବ ନା ରେ? ଆରେ ତମକୁ ମୋ ରାଣ।
ଏ ଜାଫେର ହିନ୍ଦୁ, କାହିଁକି ବେ? ଅବେ କାହିଁକି ବେ ସାଲା ତୁମ ଆମେ ଜାନକୁ ବେଜିତ କରୁଛୁ କାହିଁକି ବେ?
କାଫେର ହିନ୍ଦୁ, ତୁ କାହିଁକି ଆମେ ଜାନକୁ ଗାଳି ଦଉଛୁ? ତୁ କଣ ସେ ଟଙ୍କା ଫେରେଇ ନେବାକୁ ଆସିଛୁ? କାହିଁକି ବେ?
ଆମେ ଆଡୋର, ବେଟା, ମତେ କିଏ ଗାଲି କରୁଛି?
ହଁ ବେ, ଏଇ କାଫେର ହିନ୍ଦୁ ତତେ ଗାଳି ଦଉଛି,
ମତେ ଗାଲି କରୁଛି?
ହଁ, ସେ ଟଙ୍କାଟା ଫେରେଇ ନେବାକୁ ଆସିଛୁ।
ଆଉ କଣ କହୁଛି ସେ?
କହୁଛି ସେଟା ଗୋଟେ ରାକ୍ଷସୀ।
ହ୍ୟାଲୋ, ଆରେ ତୋ ଜିଭଟା ଛିଣ୍ଡି ପଡ଼ିଲାନି ମତେ ରାକ୍ଷସୀ କହିବା ପୂର୍ବରୁ? ଛାଡ଼ିବିନି, ମରେଇଦେବି ତତେ ଆଜି ମୁଁ, ପେଟେ ପେଟେ ମରେଇଦେବି ମୁଁ। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ବାଡ଼ି?
ଆଲୋ ଏ ବୋଉ, ଏଇ ବୟସରେ ତୋର ଏତେ ରାଗ? ଆଲୋ ଏ ବୋଉ, ମୁଁ କଣ ଏତେ ଶୀଘ୍ର ଫାଶୀ ପାଇଯାଉଛି? ଆଲୋ, ତୋର ଯଦି ମୋ ଉପରେ ଏତେ ରାଗ ଥିଲା, ତୁ ମତେ ଆସ୍ତେ ଆସ୍ତେ ମାରିଲୁନି, ମୁଁ କଣ ମରି ଯାଉଥିଲି? ଆଲୋ ଏ ବୋଉ, ବାଡ଼ା ନେଲୋ ବୋଉ, ଆଜି ପରା ମୁଁ ଫାଶୀ ପାଇବା ପୂର୍ବରୁ ମୋ ବୋଉର ଶେଷ ଇଚ୍ଛା ପୂରଣ କରିବାକୁ ଆସିଛି। ମାରଲୋ ବୋଉ, ଆଲୋ ମାର।
ଆଲୋ, ମୋ ବେଟା।
କଣ କହିଲୁ? ମତେ ବେଟା ବୋଲି କହିଲୁ? ଆଉ ଥରେ ମତେ ବେଟା ବୋଲି କହ।
ଆରେ ଆଜି ପାଇଁ ନୁହଁ, ଆଜିଠାରୁ ତୁ ସବୁଦିନ ପାଇଁ ମୋ ବେଟା। ମୁଁ ବୁଲି ବୁଲି ସବୁଆଡ଼େ କହିବି।
ଯେତିକି କଷ୍ଟ ନ ହୁଏ, ମୁଁ ମାଡ଼ ଖାଇସାରିଲା ପରେ ଆଲୋ ମତେ ପୁରା ବହୁତ କଷ୍ଟ ହୁଏ। ଆଲୋ ଏ ବୋଉ, ମୁଁ ନା ଆଜି ତୁ ଯେତେବେଳେ ମତେ ବାଡ଼ଉଥିଲୁ ନା, ମତେ ବହୁତ ଖୁସି ଲାଗୁଥିଲା। କାହିଁକି ନା ମୋ ବୋଉର ଶେଷ ଇଚ୍ଛା ପୂରଣ କରିବାକୁ ମୁଁ ଆସିଛି।
ଆରେ କଣ ଅଛି ସେ ଇଚ୍ଛାରେ? କଣ ଅଛି ସେ ବଞ୍ଚିବାରେ? ଦିନେ ହେଲେ ମୁଁ ତତେ କେବେ ଗେଲ କରିନି, ଆକାଶର ଜହ୍ନ ତାରାକୁ ଦେଖେଇ ମୁଁ ତତେ କେବେ ଖୁସି କରିନି, କେବେ ବି ନୁହଁ। କି ତୋ ମଙ୍ଗଳ ମଲାସି ମୁଁ ଆଲ୍ଲାଙ୍କ ପାଖରେ କେବେ ବି ପ୍ରାର୍ଥନା କରିନି, କେବେ ବି ନୁହଁ। ମା, ଗୋଟେ ମାର ସବୁଠାରୁ ବଡ କାମ ତା ପିଲାର ପେଟ ଚିରି ତାକୁ ପେଟ ପୂରେଇ ଖାଇବାକୁ ଦବା କଥା। ହେଲେ ମୁଁ ଏମିତି ଗୋଟେ ମା, ତୋ ମନକୁ ବୁଝି ତୋ ପେଟ ପୂରେଇ ଗଣ୍ଡେ ଖାଇବାକୁ ମୁଁ କେବେ ଦେଇନି। ତୋର ଝାଳ ଝାଳ ମୁହଁକୁ ମୋ ହାତରେ କେବେ ପୋଛି ଦେଇନି। ବାଇଦନ ଗୀତ ଗାଇ ମୋ କୋଳରେ ମୁଁ ତୋତେ କେବେ ଶୁଆଇ ଦେଇନି। ତାହେଲେ କଣ ଅଛି ସେ ବଞ୍ଚିବାରେ? କଣ ଅଛି ସେ ଇଚ୍ଛାରେ?
ଏ ବୋଉ, ମୁଁ ଯଦି ଆର ଜନ୍ମରେ ମଣିଷ ଜନ୍ମ ନିଏ, ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ତୋ କୋଳରେ ମତେ ଜନ୍ମ ଦେବାକୁ।
ନାଇଁ ନାଇଁ ରେ ଆଲୋକ ବେଟା, ନାଇଁ। ତୋ ଭଳି ପୁଅର ମା ହବାର ଯୋଗ୍ୟତା ମୋ ଭଳି ରାକ୍ଷସୀ ମାର ନାହିଁ। ହେ ଧନ, ତୁ ଯଦି ମତେ କେଇଟା ମୁହୂର୍ତ୍ତ ପାଇଁ ଟିକେ ଦୟା କରନ୍ତୁ, ମୁଁ ତୋର ସେଇ ଆର ଜନ୍ମର ମା ହେଇଯାଆନ୍ତି। ହଁ, ମୋର ଆଜି ଭାରି ଇଚ୍ଛା ହଉଛି, ମତେ ଆଉଥରେ ବୋଉ ବୋଲି ଡାକ, ଡାକ ରେ ଧନ। ତ ମୋର ବୋଉ ଡାକ ଶୁଣିଲା ପରେ ମୋର ଭାରି ଇଚ୍ଛା ହଉଛି ରେ ସେଇ କୈକେୟୀ ମାରୁ ଯଶୋଦା ମା ହେଇଯିବାକୁ। ଡାକ ରେ ଧନ, ଥରଟିଏ ମତେ ବୋଉ ବୋଲି ଡାକ। ଆରେ ଆଜିଠାରୁ ତୋ ନାଁ ସହିତ ମୋ ନାଁକୁ ମୁଁ ଦଉଛି ଯୋଡ଼ି।
ମନ ଖୋଜେ ମମତାର ମିଠା ପରଶ, ଲୁହ ମିଳେ ଉପହାର ମିଳେ ନା ହସ। ମନ ଖୋଜେ ମମତାର ମିଠା ପରଶ, ଲୁହ ମିଳେ ଉପହାର ମିଳେ ନା ହସ। କାନ୍ଧରେ ଜୀବନ ବୋଝ ସବୁ ଥାଇ ତା କପାଳ ମନ୍ଦ। କାନ୍ଧରେ ଜୀବନ ବୋଝ ସବୁ ଥାଇ ତା କପାଳ ମନ୍ଦ। ଜୀବନ ଆଜି କହୁଛି ଦେଖ, ଜୀବନ ଆଜି କହୁଛି ଦେଖ, ସୁନେଲି ସକାଳ ମାୟାରେ ପଡ଼ି ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ସବୁ ଭୁଲ ମୁଁ କରିଛି, ସବୁ ମୁଁ ଭୁଲ କରିଛି। ଆଲୋକ ଭାଇ, ଆଲୋକ ଭାଇ
କୁଆଡ଼େ ଗଲା ମୋ ଆଲୋକ ବେଟାଟା? କୁଆଡ଼େ ଗଲା? ଆମର ଭୁଲ ପାଇଁ ଆମେ ବାପ ଝିଅ ଆସିଛୁ ତା ପାଖକୁ କ୍ଷମା ମାଗିବା ପାଇଁ। କୁଆଡ଼େ ଗଲା ମୋ ଆଲୋକ?
ବାବୁ, ଏଇ ଟିକିଏ ପୂର୍ବରୁ ତାକୁ ପୋଲିସ ଆରେଷ୍ଟ କରି ନେଇଗଲା।
କଣ ହେଲା? ପୋଲିସ ନେଇଗଲା? ମା ରଚନା, ଚାଲ ଆମେ ଆଲୋକ ପାଖକୁ ଯିବା। ଚାଲ ମା।
ଟିକେ ରହିଯାଆନ୍ତୁ ବାବୁ।
ଆପଣ ମୋ ବେଟା ପାଖକୁ ଯିବେ?
ହଁ।
ଆପଣ ଏଇଠି ଠିଆ ହୁଅନ୍ତୁ ବାବୁ, ତାର ଗୋଟେ ଅମାନତ ମୋ ପାଖରେ ରହିଯାଇଛି, ଆପଣ ସେଟା ତାକୁ ଦେଇଦେବେ ବାବୁ, ତାକୁ ଦେଇଦେବେ। ଆପଣ ଏଇଠି ଠିଆ ହୁଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ବାବୁ, ମୋର ଗୋଟିଏ ଆପଣ ଅନୁରୋଧ ରକ୍ଷା କରିବେ।
କୁହ। ମୁଁ ଆଜି ଗୋଟିଏ ନୁହେଁ, ତମର 10ଟା ଅନୁରୋଧ ରଖିବି। ଆଉ କଥା ଦଉଛି, ଆଜିଠାରୁ ତମେ ମାନେ ଆଉ ବେସାହାରା ନୁହଁ, ତମମାନଙ୍କର ସବୁ ଦାୟିତ୍ୱ ହେଉଛି ମୋର।
ବାବୁ, ଆଲୋକ ଆମର ନିଜ ପୁଅ ନଥିଲା, ପାଳିତ ପୁଅ ଥିଲା। କାରଣ ସେ ହିନ୍ଦୁ, ଆମେ ମୁସଲିମ। ତେଣୁ ତାକୁ ଫାଶୀ ମିଳିବା ପରେ ତା ଶବ ସତ୍କାର କରିବା ପାଇଁ ଆମକୁ ସେ ସୁଯୋଗ ମିଳିବନି।
ତା ମାନେ ତମେ କଣ କହିବାକୁ ଚାହୁଁଛ?
ନାଇଁ, ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆପଣମାନେ ତ ହିନ୍ଦୁ, ତେଣୁ ଆପଣମାନେ ତା ନିଜର ହେବେ, ଆଉ ଆପଣ ତା ବାପା ସାଜି ମଶାଣିରେ ତା ଶବ ସତ୍କାର କରିବେ।
ହଁ, ମୁଁ ତମକୁ କଥା ଦଉଛି, ମୁଁ ତା ବାପା ସାଜି ମୁଁ ତା ମୁହଁରେ ମୁଖାଗ୍ନି ଦେବି।
ବାବୁ, ମୋ ପୁଅ ତା ଜୀବନରେ ଭଲ କରି ଗଣ୍ଡେ ଖାଇନି, ଭଲ କପଡ଼ା ଖଣ୍ଡେ ପିନ୍ଧିନି। ସିଏ ସିନା ଆମ ଗରିବ କୁଡ଼ିଆରେ ବଞ୍ଚିଛି, ହେଲେ ତାକୁ ଦେଖିଲେ ଲାଗେ ସେ ଗରିବ ଛୁଆ ନୁହଁ, କୋଉ ଧନୀ ଘରର ଛୁଆ, କୋଉ ରାଜା ଘରର ପିଲା ସିଏ। ହେଲେ ବାବୁ, ମୋ ପୁଅ ପାଇଁ ମଶାଣିରେ ଶେଷ ଖାଇବା ଗୋଟେ ଭଲ କରି ରଖିଦେବେ ବାବୁ। ମୋ ପୁଅକୁ ହଳଦୀ ଚନ୍ଦନ ଲଗେଇ ଗାଧୋଇ ଦେବେ, ଭଲ କପଡ଼ା ଖଣ୍ଡେ ପିନ୍ଧେଇ ଦେବେ ବାବୁ। ଏତିକି ଅନୁରୋଧ ମୋର ରଖିବେ।
ବାବୁ, ମୁଁ ଏଇ ଅମାନତଟା ନେଇ ଆସିଛି ବାବୁ।
ମାନତ?
ହଁ ବାବୁ, ଏଇ ଚିଠି।
ଆରେ ଏ ଆଲୋକଟା ଆଉ କେହି ନୁହେଁ ରେ, ଏ ଆଲୋକଟା ହଉଛି ତୋ ଭାଇ।
ଡାଡି।
ଆରେ ତମ ମାନଙ୍କର ସିନା ବାପା ଗୋଟିଏ, ହେଲେ ତମ ମାନଙ୍କର ମା ହଉଛି ଦିଟା। ମୁଁ କଣ କଲି, କଣ କଲି ମୁଁ? ଏ ଅପ୍ସରା, ତମେ ସ୍ୱର୍ଗରେ ଥାଇ ମତେ କ୍ଷମା।
ଏଇଠି।
ଆଲ୍ଲାର ସେ ଗେଲା ପୁଅ ଜଗନ୍ନାଥ ତାର ପ୍ରାଣ, ଧର୍ମପୁର ଧର୍ମଦଣ୍ଡ।
କଣ ହେଲା? କଣ ହେଇଛି ମୋ ଆଲୋକର? କଣ ହେଇଛି? ନା।
ଆଲ୍ଲାର ସେ ଗେଲା ପୁଅ ଜଗନ୍ନାଥ ତାର ପ୍ରାଣ, ଧର୍ମପୁର ଇଏ ଧର୍ମଦଣ୍ଡ ତା ପ୍ରମାଣ। ଆଲ୍ଲାର ସେ ଗେଲା ପୁଅ ଜଗନ୍ନାଥ ତାର ପ୍ରାଣ, ଧର୍ମପୁର ଇଏ ଧର୍ମଦଣ୍ଡ ତା ପ୍ରମାଣ। ତା ଦାଣ୍ଡରେ ଅଛି ଆନନ୍ଦ, ସିଏ ସତେ କି ବାଳ ମୁକୁନ୍ଦ। ତା ଦାଣ୍ଡରେ ଅଛି ଆନନ୍ଦ, ସିଏ ସତେ କି ବାଳ ମୁକୁନ୍ଦ। କୋରାନ ଆଜି କହେ ଦେଖ, କୋରାନ ଆଜି କହେ ଦେଖ, ପବିତ୍ର ଗୀତା ପ୍ରେମରେ ପଡ଼ି ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ଦେଇଛି ଯୋଡ଼ି, ତୋ ନାଆଁ ରେ ମୋ ନାଆଁ କୁ ଦେଇଛି ଯୋଡ଼ି, ତୋ ନାଆଁ ରେ ମୋ ନାଆଁ କୁ ଦେଇଛି ଯୋଡ଼ି। ଜୟ ଜଗନ୍ନାଥ।